ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ପରସେଣ୍ଟେଜ୍ ଆଉ ତା'ର ବେସିକ୍, ସରି, ପରସେଣ୍ଟେଜ୍ ଆଉ କନସେପ୍ଟର ବେସିକ୍ ରିଲେସନସିପ୍ର ଯାହା ବି ଥିଲା, ଆମେ ସେଗୁଡ଼ା ସବୁ ପଢ଼ିଥିଲେ, କମ୍ପ୍ଲିଟ୍ କରିଥିଲେ ଆମେ। ଏମିତି ସବୁ କିଛି କୋଶ୍ଚିନ୍ସ ବି ଆମେ ସଲ୍ଭ କରିଥିଲେ, ଠିକ୍ ଅଛି। ତ ଏବେ ଆମେ ପରସେଣ୍ଟେଜ୍ ଚେଞ୍ଜ କନସେପ୍ଟଟାକୁ ଆମେ ପଢ଼ିବା, ଠିକ୍ ଅଛି। କି ଗୋଟେ ନମ୍ବର, ଆଚ୍ଛା, ଯଦି ଗୋଟେ ନମ୍ବର 60 ଅଛି, ତାକୁ ଆମେ 25% ଇନକ୍ରିଜ୍ କରିବାର ଅଛି, ଠିକ୍। ଗୋଟେ ନମ୍ବରକୁ ଆମକୁ 25% ଇନକ୍ରିଜ୍ କରିବାର ଅଛି, ତାହେଲେ ସେ ନମ୍ବର ଯଦି 25% ଇନକ୍ରିଜ୍ ହେଇଗଲା, ସେ ନମ୍ବରଟା କେତେ ହେବ? ଗୋଟେ number, a number is 60, a number 60 is increased by 25%. ତ 60ଟା ଯଦି 25% ଇନକ୍ରିଜ୍ ହେଲା, ତାହେଲେ ସେ କେତେ ହେବ? ଠିକ୍ ଅଛି। ଆଚ୍ଛା, ଫାର୍ଷ୍ଟ ଆମେ ଟ୍ରାଡିସନାଲି କରିବା। ତ ଗୋଟେ ନମ୍ବର 60 ଅଛି, 60ର ସେ 25% ଇନକ୍ରିଜ୍ ହେବ। ତ ଫାର୍ଷ୍ଟ ଆମକୁ କ'ଣ ବାହାର କରିବାର ଅଛି? 60ର 25%। ତ 60ର 25% ତୁମେ ଯଦି ବାହାର କରିବ, 25 ବାଇ 100, ତ ଇଏ ତୁମର କେତେ ହେଇଯିବ? ଇଏ ତୁମର 1/4। ତ ଇଏ 4 କଟିଲା, ତୁମର କେତେ ହେଇଯିବ? 15, ଠିକ୍ ଅଛି। ମାନେ 15। ତ 60ର 25% ହେଲା ତୁମର 15, ମାନେ ଆମକୁ 15 ହିଁ ଇନକ୍ରିଜ୍ କରିବାର ଅଛି। ତ ଯଦି 15 ଇନକ୍ରିଜ୍ ହେବ, 60 ପ୍ଲସ୍ 15 ତୁମର ଆନ୍ସର୍ ହେଇଯିବ 75। ଆମେ କହିପାରିବା କି ଗୋଟେ ନମ୍ବର 60କୁ ଯଦି ଆମେ 25% ଇନକ୍ରିଜ୍ କରିବା, ସେ ନମ୍ବରଟା କେତେ ହେଇଯିବ? 75% ହେଇଯିବ ପିଲାମାନେ। ଏଇଟା ହେଲା ଆମ ଟ୍ରାଡିସନାଲ୍ we, ଆମେ ଟ୍ରାଡିସନାଲ୍ we କରିବାର ନାହିଁ, ଠିକ୍ ଅଛି। ଆଚ୍ଛା, ଆମେ କେମିତି କରିବା? ତମେ ପିଲାମାନେ ଜାଣିଥିବ, ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମକୁ କହିଥିଲି ବା ଏବେ ବି କହୁଛି କି ଗୋଟେ ନମ୍ବର, ଏନି ନମ୍ବର, ସେ ନିଜ ପାଇଁ ସବୁବେଳେ ସେ 100%, ଠିକ୍ ଅଛି। ନିଜ ମାନେ ଏନି ନମ୍ବର ସେ ନିଜ ପାଇଁ ସବୁବେଳେ 100%। ତ ଏଠି 60ଟା ବି ତା ନିଜ ପାଇଁ ହେଲା 100%, ଠିକ୍ ଅଛି। ତ 60ଟା ଏଠୁ ଏଟା ହେଲା ଆମର 100%। ସେ ଇନକ୍ରିଜ୍ ହେଇକିରି କେତେ ଇନକ୍ରିଜ୍ ହେବ? 25% ଇନକ୍ରିଜ୍ ହେବ। ମାନେ ସେ ଥିଲା କେତେ? 100% ଥିଲା, ଏବେ ସେ 25% ଇନକ୍ରିଜ୍ ହେଇଯିବ। ତ ନମ୍ବରଟା କେତେ ହେଇଯିବ? 125% ହେଇଯିବ। ତ ମାନେ ଆମେ କ'ଣ କରିବା? 60%, 60ର ଆମେ 125% ବାହାର କରିବା। 60ର କେତେ ବାହାର କରିବା ଆମେ? 125% ପିଲାମାନେ, ଠିକ୍ ଅଛି। ସେ ଥିଲା କେତେ 60ଟା ଆମର? ଏନି ନମ୍ବର 100 ମାନେ ନିଜ ପାଇଁ କେତେ? 100%। ତାମାନେ ଆମେ କହିପାରିବା କି 60ଟା ଥିଲା କେତେ? 100% ଥିଲା। ତ ସେ ଇନକ୍ରିଜ୍ ହେଇଗଲା 25%, ତ କେତେ ହେଇଯିବ? 125% ହେଇଯିବ। ତ ଆମେ 60ର ଡାଇରେକ୍ଟଲି 125% ବାହାର କରିଦେବା, ଠିକ୍ ଅଛି। 125% ମାନେ 125 ବାଇ 100। ତମେ କାଲକୁଲେଟ୍ କରିଦେବାକୁ, ଇଏ 25ରେ ଗଲେ ଇଏ 5, 25ରେ ଗଲେ ଇଏ 4, 4 ଆକୁ ତୁମେ କାଟିଲେ ଇଏ ତୁମର 15, ଯେଉଁଟାକି ତୁମର 75 ହେଇଯିବ ଆନ୍ସର୍, ଯେଉଁଟାକି ଆମେ ଏଇଥିରେ ମୁଁ ତୁମକୁ କହିଥିଲି। ଏଇଠି ବି ତ ସେଇ ସେମ୍ ଆନ୍ସର୍ ବାହାରିଲା ନା, ସେମ୍ କୋଶ୍ଚିନ୍ ଥିଲା, ଠିକ୍ ଅଛି। ତ ସେଇ ସେମ୍ ଆନ୍ସର୍ ବାହାରିଥିଲା 75। ଆଚ୍ଛା, ଏଠି ଆମେ ଇଏ ହେଲା ଗୋଟେ ୱେ, ଇଏ ହେଲା ତୁମର ଗୋଟେ ୱେ। ଆଉ ଗୋଟେ ୱେ କ'ଣ ଆମର? ଆଉ ଗୋଟେ ୱେ କ'ଣ? ଆଚ୍ଛା, ଆମେ ଡାଇରେକ୍ଟ କ'ଣ କରିବା? 25% କେତେ ଆମର? 25% ହେଲା, 25% ଆମର କେତେ? 25% ପିଲାମାନେ ଆମର କେତେ? 25% ମାନେ ହେଲା ଆମର 1/4। 25% ମାନେ ହେଲା କେତେ ଆମର ପିଲାମାନେ? 1/4, ଠିକ୍ ଅଛି। ଆଉ 25% ଇନକ୍ରିଜ୍ ହେବ ମାନେ କେତେ? 4ରେ 1, 4ରେ 1 ଇନକ୍ରିଜ୍ ହେବ, ମାନେ 4ରେ ଆମର 1 ଇନକ୍ରିଜ୍ ହେବ, ଠିକ୍ ଅଛି। ତ ଗୋଟେ ନମ୍ବର ଥିଲା ଆମର 25, ଗୋଟେ ନମ୍ବର ଆମର କେତେ ଥିଲା? 60 ଥିଲା। ଗୋଟେ ନମ୍ବର ଆମର ଥିଲା 60 ଥିଲା। ସେ କେତେ ଇନକ୍ରିଜ୍ ହେବ? 25%। ଆଉ 25% ଇନକ୍ରିଜ୍ ହେବ ମାନେ କେତେ? 4ରେ 1 ଇନକ୍ରିଜ୍ ହେବ। କେତେ ହେବ? 4ରେ 1 ଇନକ୍ରିଜ୍ ହେବ। ଯଦି 4ରେ 1 ଇନକ୍ରିଜ୍ ହେଲା, ସେ କେତେ ହେଇଯିବ? 5 ହେଇଯିବ। ତ 5/4 ହେଇଯିବ ସେ। ତ ତୁମେ ପ୍ଲାନ୍ ଆକୁ ତୁମେ ସଲ୍ଭ କରିବ, 4 ଆକୁ ତୁମେ ସଲ୍ଭ କଲେ ଇଏ ହେଇଯିବ ତୁମର 15, 15 ଇଣ୍ଟୁ 5 ତୁମର 75, ସେ ସେମ୍ ଆନ୍ସର୍। ବୁଝିପାରିଲେ ପିଲାମାନେ? ମୁଁ ଆଉ ଥରେ ରିପିଟ୍ କରୁଛି। ସେକେଣ୍ଡ କନସେପ୍ଟ we number 2ଟା କ'ଣ କଲେ ମୁଁ? ଗୋଟେ ନମ୍ବର ଥିଲା 60, 60ଟା କେତେ ଇନକ୍ରିଜ୍ ହେଲା? 25%। 25% ମାନେ ଫ୍ରାକ୍ସନ୍ରେ କେତେ ହେବ ପିଲାମାନେ? 1/4। ମାନେ 25% ଇନକ୍ରିଜ୍ ହେବ ମାନେ ହେଲା କି 4ରେ 1 ଇନକ୍ରିଜ୍ ହେବ। କେତେ ହେବ? 4ରେ ଆମର 1 ଇନକ୍ରିଜ୍ ହେଲା। ତ 4ରେ ଯଦି ଆମର 1 ଇନକ୍ରିଜ୍ ହେଉଛି, ତାହେଲେ ସେ କେତେ ହେଇଯିବ? 5 ହେଇଯିବ। ତ ଏଇଟା 5/4 ହେଇଯିବ। ସେ 1/4ଟା କ'ଣ ହେଇଯିବ ଆମର? 5/4 ହେଇଯିବ। ତ ଆମେ 60ର 5/4ଟାକୁ, 60ର 5/4 କାଲକୁଲେଟ୍ କରିଦେବା, ଯେତିକି ହେଲା ସେ ହେଲା ଆମର ଆନ୍ସର୍ ପିଲାମାନେ। ତମେ ଯଦି ପିଲାମାନେ ଏଠି ଗୋଟେ ତମେ ଏଇଟା କିଛି ପିଲା ନୂଆ ନୁହଁ, ଏଇ ଦୁଇଟା ଆକ୍ଚୁଆଲି ସେମ୍। ଏ ଯେଉଁ ଫାଷ୍ଟ ଆମେ ଯେଉଁ ଫାଷ୍ଟ ଆମକୁ କହିଲି ଇଏ ଆଉ ଇଏ ସେକେଣ୍ଡ, ଏ ଦୁଇଟା କହିଲେ ପୁରା ଏକ୍ଜାକ୍ଟ ସେମ୍, ବାସ୍ ଆମକୁ କହିବାର ତରିକାଟା ଅଲଗା, ଠିକ୍ ଅଛି। କାହିଁକିନା ଏଠି ବି ତମେ ଦେଖିବ 125, 125 ବାଇ 100 ଥିଲା। ତ ଯଦି 125 ବାଇ 100 ତମେ ସଲ୍ଭ କରିବ, ଲାଷ୍ଟ ତମର 5/4 ହିଁ ଆସୁଥିଲା, ଠିକ୍ ଅଛି। ତ ସେଥିପାଇଁ ମୁଁ ଡାଇରେକ୍ଟଲି ଏଇଠି 5/4ଟାକୁ ଡାଇରେକ୍ଟଲି ଆମର ଏଠି ପଳେଇ ଆସିଲା। କହିପାରିଲି, 25% ମାନେ 1/4। ତ 25% ଇନକ୍ରିଜ୍ ହେଉଛି ମାନେ କେତେ? 4ରେ 1 ଇନକ୍ରିଜ୍ ହେଉଛି, ଠିକ୍ ଅଛି।
4ରେ 1 ଇନକ୍ରିଜ୍ ହେଉଛି, ତ ସେ କେତେ ହେଇଯିବ? 5/4 ହେଇଯିବ, ଠିକ୍ ଅଛି। ତ ମୁଁ 60ର 5/4 ବାହାର କରିଦେଲି, ତୁମର ଆନ୍ସର୍ ବାହାରିଗଲା। ଦୁଇଟା ଯାକ ମେଥଡ଼ ତୁମ ପାଇଁ ମାନେ ସୁଇଟେବୁଲ୍, ତୁମେ ଯେଉଁଟା ତୁମକୁ ଭଲ ଲାଗୁଛି ତୁମେ ସେଇଟା ତୁମେ ଆପ୍ଲାଏ କରିପାରିବ, ଠିକ୍ ଅଛି। ବଟ୍ ଫାଷ୍ଟ ମେଥଡ଼ରେ ଆମର ମାନେ ଫାଷ୍ଟ ମୁଁ କହିଲି ଟ୍ରାଡ଼ିସନାଲ୍ we, traditional ତ ଆମକୁ କରିବାର ହିଁ ନାହିଁ। ତ ଏଇ ଦୁଇଟାରେ ତୁମେ ଯେଉଁଟାକୁ ତୁମକୁ ସୁଇଟେବୁଲ୍ ଲାଗୁଛି ତୁମେ ସେଇ ଦୁଇଟା ୟୁଜ୍ କରିପାରିବ, ଠିକ୍ ଅଛି। ଆଚ୍ଛା, ଗୋଟେ କ୍ୱେଶ୍ଚିନ୍ ଅଛି କି ଗୋଟେ ନମ୍ବର ଅଛି, a number 81 is increased by 11.11%, ଠିକ୍ ଅଛି। ଆଚ୍ଛା ପିଲାମାନେ, 11.11%କୁ ଯଦି ଫ୍ରାକ୍ସନ୍ରେ ମୁଁ କହିବି କେତେ ହେବ? 11.11% ମାନେ କେତେ ହେଲା ଆମର? 1/9। କେତେ ହେଲା? 1/9, ଠିକ୍ ଅଛି। 11.11%କୁ ଯଦି ଆମେ ଲେଖିବା ଫ୍ରାକ୍ସନ୍ରେ ସେ କେତେ ହେଇଯିବ ପିଲାମାନେ? 1/9। ଗୋଟେ ମିନିଟ୍, ମୁଁ ଆକୁ ଟିକେ ସ୍ଲାଇଡ୍ କରିଦେଉଛି। ତ ଆକୁ ଆମେ ଲେଖିପାରିଲେ 1/9, ଠିକ୍ ଅଛି। ତ ଗୋଟେ ନମ୍ବର ଅଛି 81, ଗୋଟେ ନମ୍ବର କ'ଣ ଅଛି? 81, ଗୋଟେ ନମ୍ବର ଅଛି 81। 81ଟା ଇନକ୍ରିଜ୍ କେତେ ହେଉଛି? 11.11%। 11.11% କେତେ? 1/9। ତ 1/9 ଇନକ୍ରିଜ୍ ହେଲା ମାନେ କେତେ? 9ରେ 1 ପାର୍ଟ ଇନକ୍ରିଜ୍। 9ରେ 1 ପାର୍ଟ ଇନକ୍ରିଜ୍ ହେଲେ କେତେ ହେଇଯିବ? 9ରେ 1 ପାର୍ଟ ଇନକ୍ରିଜ୍ ହେଲେ ହେଇଯିବ 10/9 ହେଇଯିବ। କେତେ ହେଇଯିବ? 10/9 ହେଇଯିବ, ଠିକ୍ ଅଛି। ଗୋଟେ ନମ୍ବର 81 ଥିଲା, ସେ ନମ୍ବରଟା ତମର 11.11% ଇନକ୍ରିଜ୍ ହେବ। 11.11% ମାନେ ହେଲା 1/9। 1/9 ମାନେ 9ରେ 1 ପାର୍ଟ ଇନକ୍ରିଜ୍ ହେଉଛି ବା ସେଇ ଯେଉଁ କେତେ 10/9 ହେଇଯିବ। ତ ଆମେ 81ରେ ଆମେ 10/9କୁ ମଲ୍ଟିପ୍ଲାଏ କରିବା, ଠିକ୍ ଅଛି। ତ ତାର ଆନ୍ସର୍ କେତେ ହେଇଯିବ ପିଲାମାନେ? ଇଏ 9 ତମେ ଯଦି କାଟିବ 9, ତ ହେଇଯିବ ତମର 90 ହେଇଯିବ ତମର ଆନ୍ସର୍। ବୁଝିପାରିଲ ପିଲାମାନେ? ଠିକ୍ ଅଛି। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ କରିବା। ଗୋଟେ ନମ୍ବର ଅଛି 45। ଆଚ୍ଛା ହଁ, ଏଇଟା ଆକ୍ଚୁଆଲି ଦେଖାଯାଉନି। ଏଇଟା ଆକ୍ଚୁଆଲି ଆମର 13 whole 1/3% ପିଲାମାନେ, ଠିକ୍ ଅଛି। ଏଇଟା କେତେ ଅଛି ଆମର? 13 whole 1/3। ଭଲସେ ଲେଖିଦେଉଛି ମୁଁ। ଏଇଟା ଆକ୍ଚୁଆଲି ଆମର ଗୋଟେ ମିନିଟ୍, ଗୋଟେ ମିନିଟ୍ ପିଲାମାନେ। ଗୋଟେ ସେକେଣ୍ଡ ପିଲାମାନେ, ଟେକ୍ନିକାଲ ଟିକେ ହେଉଛି। ତ ଏଟା ଆକ୍ଚୁଆଲି ତ ପିଲାମାନେ ତମର 13 whole 1/3%, ଠିକ୍ ଅଛି। ଆଚ୍ଛା, ତ ଆମର ଗୋଟେ କ୍ୱେଶ୍ଚିନ୍ଟା କି a number 45 is increased by 13 whole 1/3%, ଠିକ୍ ଅଛି। ଆଚ୍ଛା, 13 whole 1/3% ମାନେ କେତେ ଆମର? 13 whole 1/3% ମାନେ ହେଲା କେତେ ଆମର? ଡାଇରେକ୍ଟ ଭ୍ୟାଲୁ ତ ଆମକୁ ଜଣା ନାହିଁ ଆକ୍ଚୁଆଲି, ଠିକ୍ ଅଛି। ଆମେ ଦେଖିଦେବା ଟିକେ। ଦେଖ, ପ୍ରିଭିୟସ୍ ଆମର ରିଲେସନସିପ୍, ଆମେ ଯେଉଁ କ'ଣ ପରସେଣ୍ଟେଜ ଆଉ ଫ୍ରାକ୍ସନ୍ ଯେଉଁ ରିଲେସନସିପ୍ ପଢ଼ିଥିଲେ, ସେଇଟାରେ ଆମକୁ ମିଳିବ ଏଟା। ଦେଖ, କୋଉଟା କରିବା? ଆଚ୍ଛା, ଏଇଟା ଦେଖ, 1/15ର ଭ୍ୟାଲ୍ୟୁ ହେଲା ତମର କେତେ? 6 whole 2/3, ଠିକ୍ ଅଛି। 6 whole 2/3, ମନେକର 6 whole 2/3। ତ ଇଏ କ'ଣ ହେଇପାର? ଆମେ ଯଦି 2 into 6 whole 2/3 କରିବା ପିଲାମାନେ, ତାହେଲେ ତମର 13 whole 1/3 ବାହାରିବ, ଠିକ୍ ଅଛି। ଆମେ ଯଦି 2 into 6 whole 2/3 କରିବା, ତମର କେତେ ହେବ? 13 whole 1/3 ହେବ, ଠିକ୍ ଅଛି। ଆଚ୍ଛା, ତାହେଲେ 6 whole 2/3ର ଭ୍ୟାଲ୍ୟୁ କେତେ ହେଲା ଆମର? 1/15। ତ ଆମେ ଏଠି କ'ଣ ଲେଖିଲେ? 2 into 1/15। ତାହେଲେ ଆମର ହେଇଗଲା କେତେ? ଇଏ ଆମର 2/15 ହେଇଗଲା, ଠିକ୍ ଅଛି। ଆମର କେତେ ହେଲା? 2/15 ହେଇଗଲା ପିଲାମାନେ, ଠିକ୍ ଅଛି। ତାହେଲେ ଆମେ ଯେଉଁ 13 whole 1/3% ଜାଗାରେ ଆମେ ଲେଖିପାରିବା 2/15, ଠିକ୍ ଅଛି। ବାକି ସବୁ ମୁଁ ଏବେ ଇରେଜ୍ କରିଦେଉଛି। ତାର ଆମେ କ'ଣ ଲେଖିପାରିବା କି 30 ଯେଉଁ 13 whole 1/3% ଜାଗାରେ ଆମେ କ'ଣ ଲେଖିପାରିଲେ? ଆମେ ଲେଖିପାରିବା, ସରି, ମୁଁ ଭୁଲିଗଲି ଆକ୍ଚୁଆଲି କ'ଣ ଥିଲା। ହଁ, 2/15, ଠିକ୍ ଅଛି। 2/15 ଥିଲା ଆମର ଭ୍ୟାଲ୍ୟୁ। ଆଚ୍ଛା, ତ ଗୋଟେ ନମ୍ବର ଅଛି 45, ଗୋଟେ ନମ୍ବର ଅଛି କ'ଣ ଆମର 45। 45ଟା ଆମର ଇନକ୍ରିଜ୍ ହେଉଛି, କେତେ ଇନକ୍ରିଜ୍ ହେଉଛି? 13 whole 1/3%, ବା ଆମେ କହିପାରିବା କି 2/15 ଇନକ୍ରିଜ୍ ହେଉଛି, ମାନେ 15ରେ 2 ପାର୍ଟ ଇନକ୍ରିଜ୍। ତ ଏଇ କେତେ ହେଇଯିବ? 15ରେ ଯଦି 2 ପାର୍ଟ ଇନକ୍ରିଜ୍ ହେଲା, ସେ କେତେ ହେଇଯିବ? 17/15, ଠିକ୍ ଅଛି, 17 ବାଇ 15। ତ ତୁମେ ୟାକୁ ସଲ୍ଭ କରିବ, 15 ଗଲେ ଇଏ ତୁମ 3 ଆଉ 3 7 3 ଇଣ୍ଟୁ 17 ତୁମର କେତେ ହେଇଯିବ? 51 ହେଇଯିବ ତୁମର ଆନ୍ସର୍। ପିଲାମାନେ, ବୁଝିପାରିଲ? 13 ହୋଲ୍ 1/3 ପରସେଣ୍ଟକୁ ଆମେ ଲେଖିପାରିବା 2/15। ଆଉ ମୁଁ କେମିତି 2/15ଟା କେଉଁଠୁ ପାଇଲି, ମୁଁ ତୁମକୁ ଏବେ ବୁଝେଇଦେଲି, ଠିକ୍ ଅଛି। ତ 2/15 ତାମାନେ ଗୋଟେ ନମ୍ବର 45ଟା ଇନକ୍ରିଜ୍ ଯଦି ହେବ ଆମର 2/15, ତାହେଲେ 15ରେ ଟୁ ପାର୍ଟ ଇନକ୍ରିଜ୍ ହେଲା, ତାମାନେ ସେ କେତେ ହେଇଯିବ? 17/15 ହେଇଯିବ। ତ ଆମକୁ 45ର 17/15 ବାହାର କରିବାର ଅଛି, ଠିକ୍ ଅଛି। ବୁଝିପାରିଥିବ, ଠିକ୍ ଅଛି। ଆଚ୍ଛା, ନେକ୍ସଟ ଯଦି ଡିକ୍ରିଜ୍ ହେଲା, ସେ ସେମ୍ ଟାଇପ୍ର ଆମର ସେଟା ଇନକ୍ରିଜ୍ ହେଉଥିଲା, ଆମର କ'ଣ ହେଉଥିଲା? ପ୍ଲସ୍ ହେଉଥିଲା। ଏଠି ଡିକ୍ରିଜ୍ ହେଲା, ମାଇନସ୍ ହେବ। ଗୋଟେ ନମ୍ବର ଯଦି 60 ଅଛି, ଫାଷ୍ଟ ମୁଁ ଟ୍ରାଡିସନାଲ୍ ୱେରେ ଆମର କେମିତି ଥିଲା? ଗୋଟେ ନମ୍ବର ଯଦି 60 ଅଛି, ଠିକ୍ ଅଛି, ତ ତାର 25%, ତ 60ର 25% କେତେ ହେଲା? 60ର 25% କେତେ ହେଉଥିଲା ଆମର? 25% ଆମର କେତେ ହେଉଥିଲା? 15 ହେଉଥିଲା। କେତେ ହେଉଥିଲା? 15। ମାନେ 15ରେ ଡିକ୍ରିଜ୍ ହେବ। ନମ୍ବରଟା ଥିଲା କେତେ? 60 ଥିଲା। ଏଇଟା ଡିକ୍ରିଜ୍ କେତେ ହେବ? 15 ହେବ। ତ ଆନ୍ସର୍ ତୁମର କେତେ ହେଲା? 45 ହେଲା ତୁମର ଆନ୍ସର୍, ଠିକ୍ ଅଛି। ଆଚ୍ଛା, ଏ ହେଲା ଆମର ଟ୍ରାଡିସନାଲ୍ we. ତାକୁ ଯଦି ଆମେ ଆମ ଯେମିତି ମୁଁ ସେଟା ଦୁଇଟା ତରିକାରେ କହିଥିଲି। ଆଚ୍ଛା, ଦୁଇଟା we ଆମର ଥିଲା ସେଠି। କ'ଣ ଥିଲା? ଫାଷ୍ଟ ଗୋଟେ ନମ୍ବର ହେଲା 60। ମୁଁ ଯେମିତି କହିଥିଲି, 60 ମାନେ ଗୋଟେ ନମ୍ବରଟା ନିଜ ପାଇଁ ସବୁବେଳେ 100%। ତ 60ଟା ନିଜ ପାଇଁ ହେଲା 100%। ସେ ଡିକ୍ରିଜ୍ ହେଲା 25%, ମାନେ ଥିଲା 100%, ଏବେ ଡିକ୍ରିଜ୍ ହେଲା 25%, ତାହେଲେ ହେଇଯିବ କେତେ? 75%। ତ ଆମେ ଡାଇରେକ୍ଟ 60ର 75% ବା 75/100 ବାହାର କରିଦେବା, ଠିକ୍ ଅଛି। ଇଏ ତୁମର 25ରେ ଗଲେ ଇଏ ତୁମର 3, 25ରେ ଗଲେ ଇଏ 4, 4 ତୁମେ ତାକୁ କାଟିବ, ଇଏ ତୁମର ଯେଉଁ 15, ତ 15 3 ଯା ହେଇଯିବ ତୁମର ଆନ୍ସର୍ 45। ଇଏ ହେଲା ତୁମର ପିଲାମାନେ ଗୋଟେ we. ଆଉ ଗୋଟେ we କ'ଣ? ଏମିତି କିଛି ପିଲା ଏମିତି ବି କାଲକୁଲେଟ୍ କରିବେ। ଆଚ୍ଛା, 60 is decreased by 25%। 25% ମାନେ କ'ଣ? 25% ପିଲାମାନେ, 25% ମାନେ ହେଲା ଆମର, 25% ମାନେ ହେଲା ଆମର 1/4। କ'ଣ ହେଲା? 1/4। ତ ଡିକ୍ରିଜ୍ ହେଉଛି, କ'ଣ ହେଉଛି ଆମର? ଫୋର୍ରେ ୱାନ୍ ପାର୍ଟ ଡିକ୍ରିଜ୍ ହେଉଛି, 25% ଡିକ୍ରିଜ୍ ହେଉଛି। ଡିକ୍ରିଜ୍ ହେଉଛି ମାନେ କ'ଣ କି ଫୋର୍ରେ ଫୋର୍ ପାର୍ଟରୁ ଗୋଟେ ପାର୍ଟ ଡିକ୍ରିଜ୍ ହେଉଛି। ତ ବା କହିବା ଚାରିରେ ୱାନ୍, ଚାରିରେ ଏକ ଡିକ୍ରିଜ୍ ହେଉଛି, ଠିକ୍ ଅଛି। ତାହେଲେ କେତେ ହେଇଯିବ ଆମର? ଇଏ ଯେଉଁ ପିଲାମାନେ ଆମର ହେଇଯିବ, ୱାନ୍ ଡିକ୍ରିଜ୍ ହେଲେ କେତେ ହେଇଯିବ ଆମର? 3/4 ହେଇଯିବ। କେତେ ହେଇଯିବ? 3/4 ହେଇଯିବ। ଯଦି 20 କେଉଁ ବି ନମ୍ବର ଯଦି 25% ଡିକ୍ରିଜ୍ ହେଉଛି, ତାହେଲେ ସେ ନମ୍ବରଟା କେତେ ହେଇଯିବ? 3/4 ହେଇଯିବ। ସେ ନମ୍ବର କେତେ ହେଇଯିବ? 3/4 ହେଇଯିବ, ଠିକ୍ ଅଛି। ତାହେଲେ ସେ ନମ୍ବରଟା ଆମର କେତେ ଥିଲା? 60 ଥିଲା। ସେ ନମ୍ବରଟା ଥିଲା ଆମର 60। ତ ଆମେ କ'ଣ କରିବା? 60ର 3/4 ବାହାର କରିଦେବା, ଠିକ୍ ଅଛି। 60ର 3/4 ବାହାର କରିଦେବା, ଯାହାର ଆନ୍ସର୍ ତୁମର କେତେ ହେବ? ଫୋର୍ ତୁମେ କାଟିବାକୁ ଇଏ ତୁମର 15 ହେବ। 15 3 ଯା 45 ହେଲା ତୁମର ଆନ୍ସର୍। ସେମ୍ ଆନ୍ସର୍ ପିଲା ବାହାରିଲା, ବୁଝିପାରିଥିବ ପିଲାମାନେ। ଯେମିତି ଆମର ଇନକ୍ରିଜ୍, ଆମେ ଯେମିତି ଇନକ୍ରିଜ୍ର କୋଶ୍ଚିନ୍ ଯେମିତି ଆମେ କରୁଥିଲେ, ଡିକ୍ରିଜ୍ର ସେମ୍ ଏକ୍ଜାକ୍ଟ ପୁରା ସେମ୍। ବାକି ଇନକ୍ରିଜ୍ରେ କ'ଣ ହେଉଥିଲା? ଆମେ ପ୍ଲସ୍ କରୁଥିଲେ, କାହିଁକିନା ସେଟା ବଢ଼ୁଥିଲା, ଇନକ୍ରିଜ୍ ହେଉଥିଲା। ଆଉ ଡିକ୍ରିଜ୍ରେ ଆମେ ମାଇନସ୍ କରିବା, ଅଦରୱାଇଜ୍ ବାକି ସବୁ ସେମ୍, ଠିକ୍ ଅଛି। ଆଚ୍ଛା, ଗୋଟେ ନମ୍ବର ଆମେ ଗୋଟେ କ୍ୱେଶ୍ଚିନ୍ ଅଛି କି ଗୋଟେ ସେଇ ସେମ୍, ମାନେ ଆମେ ଯେତେ ସବୁ କ୍ୱେଶ୍ଚିନ୍ସ ଆମେ ଇନକ୍ରିଜ୍ର କରିଥିଲେ, ସେଇ ସବୁ କ୍ୱେଶ୍ଚିନ୍କୁ ଆମେ ଡିକ୍ରିଜ୍ରେ କରିବା। ଗୋଟେ କ୍ୱେଶ୍ଚିନ୍ ଆମର ଅଛି କି 81ଟା ଡିକ୍ରିଜ୍ ହେବ 11.11%, ଠିକ୍ ଅଛି। 11.11%, ଯେମିତିକି ମୁଁ କହିଥିଲି କି 11.11%କୁ ଆମେ କ'ଣ ଲେଖିପାରିବା? 11.11%କୁ ଆମେ ଲେଖିପାରିବା 1/9। କ'ଣ ଲେଖିପାରିବା? 1/9। ତ ଯଦି ଗୋଟେ ନମ୍ବର ଡିକ୍ରିଜ୍ ହେଉଛି, କେତେ ଡିକ୍ରିଜ୍ ହେଉଛି? 11.11% ଡିକ୍ରିଜ୍ ହେଉଛି, ମାନେ କେତେ? ନାଇନ୍ରେ ୱାନ୍ ପାର୍ଟ ଡିକ୍ରିଜ୍, ନଅରେ ଏକ ଡିକ୍ରିଜ୍ ହେଉଛି, ଠିକ୍ ଅଛି ଭାଇ। ତ ନାଇନ୍ ଯଦି ୱାନ୍ ପାର୍ଟ ଡିକ୍ରିଜ୍ ହେଇଯିବ, ତାହେଲେ ଇଏ ହେବ କେତେ? ଇଏ ହେଇଯିବ ଆମର 8/9 ହେଇଯିବ। କେତେ ହେଇଯିବ ପିଲାମାନେ? 8/9 ହେଇଯିବ। ତ ଯଦି ଗୋଟେ ଆମେ କ'ଣ କହିପାରିବା କି କେଉଁ ବି ନମ୍ବର ଯଦି 11.11% ଯଦି ଡିକ୍ରିଜ୍ ହେଉଛି, ତ ସେ ନମ୍ବରଟା କେତେ ହେଇଯିବ? ସେଇ ନମ୍ବରର 8/9 ହେଇଯିବ, ଠିକ୍ ଅଛି। ତ ନମ୍ବରଟା କେତେ ଥିଲା ଆମର? 81। ଡିକ୍ରିଜ୍ କେତେ ହେଉଛି? 11.11%। ତ ଆମକୁ କେତେ ହେଇଯିବ? 8/9 ହେଇଯିବ, ଠିକ୍ ଅଛି। ଆକୁ ତୁମେ ଯଦି ସଲ୍ଭ କରିବ, ନାଇନ୍ ନାଇନ୍ ଯେ 81, ତ ହେଇଯିବ 72 ହେଇଗଲା ତୁମର ଆନ୍ସର୍। କ'ଣ ହେଇଗଲା ପିଲା ତୁମର? 72 ହେଇଯିବ ତୁମର ଆନ୍ସର୍, ଠିକ୍ ଅଛି। ଆଚ୍ଛା, ଫର୍ଦର ଆମେ ଆଗକୁ ଯିବା। ଏଠି ତୁମର କ'ଣ ରହିଲା? A number 45 is decreased by 13 whole 1/3%। ଯେମିତିକି ସେଠି କହିଥିଲି ମୁଁ କି 13 whole 1/3%କୁ ଆମେ କ'ଣ ଲେଖିପାରୁଥିଲେ? 2 into 1/15, ବା ଆମେ କହିପାରିବା 2/15 ଆମେ ଲେଖିପାରୁଥିଲେ। କ'ଣ ଲେଖିପାରୁଥିଲେ? 2/15 ଥିଲା। ଅଲରେଡ଼ି ମୁଁ ଏଇ 2/15 କେମିତି ଆମେ ବାହାର କଲେ, ସେଇଟା ମୁଁ ଅଲରେଡ଼ି ସେଠି ବୁଝେଇଛି ଯେଉଁ ଇନକ୍ରିଜ୍ରେ, ଠିକ୍ ଅଛି। ତ 13 ହୋଲ୍ 1/3କୁ ଆମେ ଲେଖିପାରିଲେ 2/15। ତ ଏଠି ଡିକ୍ରିଜ୍ ହେଉଛି, ଏଠି କ'ଣ ହେଉଛି ତୁମର? ଡିକ୍ରିଜ୍ ହେଉଛି। ତ ଡିକ୍ରିଜ୍ ହେଇଗଲେ କ'ଣ ହେଇଯିବ? ଯଦି ଆମର 45ଟା ଗୋଟେ ନମ୍ବର ଥିଲା ଆମର କେତେ? 45। ଗୋଟେ ନମ୍ବର ଥିଲା ଆମର 45। 45ଟା ଡିକ୍ରିଜ୍ ହେଉଛି 13 whole 1/3 ବା 2/15। ତ 15ରେ ଟୁ ଡିକ୍ରିଜ୍ ହେଲେ ସେ କେତେ ହେଇଯିବ ଆମର? 13/15 ହେଇଯିବ।
ତ ଯଦି ତୁମେ 15ଟାକୁ ତୁମେ କରିବ, ଇଏ ତୁମ କେତେ ହେଇଯିବ? 15ରେ କାଟିଲେ ତୁମର 3 ହେଇଯିବ। ତ 3 ଇଣ୍ଟୁ 13 ତୁମର କେତେ ହେଇଯିବ? ଆନ୍ସର୍ ହେଇଯିବ ତୁମର 39 ହେଇଯିବ ତୁମର ଆନ୍ସର୍ ପିଲାମାନେ, ଠିକ୍ ଅଛି। ଯଦି 45ଟାକୁ ଯଦି ଆମେ 13 whole 1/3% decrease କରିବା, ସେ ନମ୍ବରଟା କେତେ ହେଇଯିବ? 39 ହେଇଯିବ। ଠିକ୍ ଅଛି, ବୁଝିପାରିଥିବ। ଏବେ କିଛି ଆମେ ୱାର୍ଡ଼ ପ୍ରୋବ୍ଲେମ୍ କରିବା। ଯେମିତିକି ତୁମର ଗୋଟେ କ୍ୱେଶ୍ଚିନ୍ ସରିଲା ଏଠି, when a number is increased by 54.54%, the result becomes 510. What is the original number? ଠିକ୍ ଅଛି, what is the original number ପିଲାମାନେ? ସେ ନମ୍ବରଟା କେତେ ଇନକ୍ରିଜ୍ ହେଲା ଆମର? 54.54%। ମାନେ ସେ ଗୋଟେ ନମ୍ବର ଥିଲା, ନମ୍ବରଟା କେତେ ଥିଲା ଆମକୁ ଜଣାନି। ଫର୍ ଏକ୍ଜାମ୍ପଲ୍ ସେ ନମ୍ବରଟା ଥିଲା ୱାଇ। ସେ ୱାଇଟା କେତେ ଇନକ୍ରିଜ୍ ହେଲା? 54%, ସରି, 54.54% ଇନକ୍ରିଜ୍ ହେଲା। ଆଚ୍ଛା, ତ 54.54%ର ମାନେ ଫ୍ରାକ୍ସନ୍ ଭ୍ୟାଲୁଟା ଫାଷ୍ଟ ଆମକୁ ଦରକାର ହେବ। ତ ଏ କେତେ ହେଇଯିବ ପିଲାମାନେ? ଆଚ୍ଛା, ଫାଷ୍ଟ ଆମକୁ ସେଇଟାକୁ ବାହାର କରିବାକୁ ପଡ଼ିବ। ସେଥିପାଇଁ ଏଟାକୁ ସମସ୍ତେ ମନେ ରଖିଥିବ, ଠିକ୍ ଅଛି। ଫାଷ୍ଟ ମୁଁ ସେଟା ବାହାର କରିକି ଦେଖାଇ ଦେଉଛି। 54.5%ର ଫ୍ରାକ୍ସନ୍ ଭ୍ୟାଲୁଟା ଆମକୁ ଫାଷ୍ଟ ଦରକାର, ଠିକ୍ ଅଛି। ଡାଇରେକ୍ଟ ଭ୍ୟାଲୁ ତାଙ୍କୁ ଜଣାନି, ବଟ୍ ଆମକୁ ଜଣା ଅଛି 9.09% ବୋଲି ଗୋଟେ ଜିନିଷ ଜଣା ଅଛି। 9.09% ଭ୍ୟାଲୁ କେତେ ହେଲା? 1/11। କ'ଣ ଅଛି? 1/11। ତ ଯଦି ଆମେ ଏଠାରେ କ'ଣ କରିବା, 6 ମଲ୍ଟିପ୍ଲାଏ କରିଦେବା। ଯଦି ଆମେ ଏଠି କ'ଣ 6 ମଲ୍ଟିପ୍ଲାଏ କରିଦେବା, 9.09ରେ ତୁମେ ଯଦି 6 ମଲ୍ଟିପ୍ଲାଏ କରିଦେବ, ତୁମର 54.54 ହେଉଛି। ତ ଏପଟେ ତୁମର କ'ଣ 6 ମଲ୍ଟିପ୍ଲାଏ କରିବାର ଅଛି। ତ ଏଇ କେତେ ହେଇଯିବ ତୁମର? 6/11 ହେଇଯିବ। କେତେ ହେଇଯିବ? 6/11। ତ ବୁଝିପାରିଲେ ଏବେ ଆମେ କ'ଣ କରିବା? ମାନେ 54.5%କୁ ଆମେ 54.54%କୁ ଆମେ ଲେଖିପାରିବା 6/11, ଠିକ୍ ଅଛି। ଏବେ ମୁଁ ଇରେଜ୍ କରିଦେଉଛି। ଠିକ୍ ଅଛି। ଆଚ୍ଛା, ମାନେ 54.5%କୁ ମୁଁ ଲେଖିପାରିଲି ଆମର 6/11, ଠିକ୍ ଅଛି। ସେ କହୁଛି କି ଏତିକି ଇନକ୍ରିଜ୍ ହେଉଛି। କେତିକି ଇନକ୍ରିଜ୍ ହେଉଛି ଆମର? 54.54% ଇନକ୍ରିଜ୍ ହେଉଛି, ମାନେ 11ରେ 6 ପାର୍ଟ ଇନକ୍ରିଜ୍ ହେଉଛି। ତାହେଲେ 11ରେ ଯଦି 6 ପାର୍ଟ ଇନକ୍ରିଜ୍ ହେବ, ତାହେଲେ ଇଏ ନମ୍ବରଟା କେତେ ହେଇଯିବ ଆମର? 17/11 ହେଇଯିବ। କେତେ ହେଇଯିବ? 17/11 ହେଇଯିବ। ତ ଆଚ୍ଛା, ବୁଝିପାରିଲ? ତ ଆମେ ଏବେ କ୍ୱେଶ୍ଚିନ୍ଟା ସଲ୍ଭ କରିବା। ତ ଗୋଟେ ନମ୍ବର ଥିଲା, ସେ ନମ୍ବରଟା ଆମକୁ ଜଣାନି, ଫର୍ ଏକ୍ଜାମ୍ପଲ୍ ୱାଇ ଥିଲା, ଠିକ୍ ଅଛି। ସେ ନମ୍ବରଟା 54.54% ଇନକ୍ରିଜ୍ ହେଉଛି, ମାନେ ସେ ନମ୍ବରଟା କେତେ ହେଇଯିବ? 17/11 ହେଇଯିବ, ଠିକ୍ ଅଛି। ଆଉ ହେଲା ପରେ ତାର ରେଜଲ୍ଟ କେତେ ହେବ? ରେଜଲ୍ଟ ତୁମର 510 ହେବ, 510 ହେଇଯିବ, ଠିକ୍ ଅଛି। ତାକୁ ଜଷ୍ଟ ଆମେ ସଲ୍ଭ କରିବା। ତ ୱାଇ is equal କେତେ ହେଇଯିବ? 510 ଇଣ୍ଟୁ 11 ବାଇ 17 ହେଇଯିବ। ତାର 17 ତୁମେ କାଟିଲେ ଇଏ 30, 30 ଇଣ୍ଟୁ 11 ତୁମର 330, 330 ହେଇଯିବ ତୁମର ଆନ୍ସର୍ ପିଲାମାନେ, ଠିକ୍ ଅଛି। ବୁଝିପାରିଲ କ'ଣ କହିଲି ମୁଁ? 54.5, ଯଦି ତୁମେ ଫ୍ରାକ୍ସନ୍ ଆଉ ପରସେଣ୍ଟେଜର ବେସିକ୍ ରିଲେସନ୍ ଯଦି ତୁମେ ପୁରା ପ୍ରମ୍ପ୍ଟ ନ ହେଇଛ, ତ ତୁମେ ଏଇଭଳିଆ କ୍ୱେଶ୍ଚିନ୍ସ କଲେ ବହୁତ ଡିଫିକଲ୍ଟି ଫେସ୍ କରିବ, ଠିକ୍ ଅଛି। ତ 54.5%କୁ ଆମେ ଲେଖିପାରିଲେ କ'ଣ? ସରି, 6/11। ଆଉ 6 ମାନେ ଏତିକି ଯଦି ଇନକ୍ରିଜ୍ ହେଉଛି, ମାନେ କ'ଣ ହେଲା? 11ରେ 6 ଇନକ୍ରିଜ୍ ହେଉଛି, ତାହେଲେ 17/11 ହେଇଯିବ। ତ ଯେଉଁ ବି ନମ୍ବର ଆମେ ମାନେ ଗୋଟେ ନମ୍ବର ଅଛି, ସେଇ ନମ୍ବର ଆମେ 17/11 କରିବା, ତାର ଆନ୍ସର୍ ହେବ 510, ଠିକ୍ ଅଛି। ତାପରେ ତ ଏଠି ଆମର ୱାଇର ଭ୍ୟାଲ୍ୟୁ ମିଳିଯିବ, ବୁଝିପାରିଲ? ଏଠି ଆମର ୱାଇର ଭ୍ୟାଲ୍ୟୁ କ'ଣ ମିଳିଗଲା, ବା ଆମେ କହିପାରିବା କି ସେ ନମ୍ବରଟା ଆମକୁ ମିଳିଗଲା। ଆନ୍ସର୍ କ'ଣ? 330। ଆକୁ କରିବା। ଆଉ ଗୋଟେ ସେମିତି କ୍ୱେଶ୍ଚିନ୍ ଥିବ। ଗୋଟେ କ୍ୱେଶ୍ଚିନ୍ ଅଛି କି when 28.56% of a number is subtracted from itself, the number becomes 450. Find the original number. ଠିକ୍ ଅଛି। ମାନେ ଗୋଟେ ନମ୍ବର ର 28.56% ତା ନିଜ ମାନେ ନିଜ ନମ୍ବରରୁ ସେ କ'ଣ ହେବ, ଯଦି ଆମେ ସବଷ୍ଟ୍ରାକ୍ଟ କରିବା ବା ଆମେ ମାଇନସ୍ କରିବା, ସେ ନମ୍ବରଟା କେତେ ହେଇଯିବ? 450 ହେଇଯିବ, ଠିକ୍ ଅଛି। ଆଚ୍ଛା, ଯଦି ଆମେ ତାକୁ ଟ୍ରାଡିସନାଲି ଆକ୍ଚୁଆଲି କରିବା, ଟ୍ରାଡିସନାଲି କେମିତି କରିବା? ଫର୍ ଏକ୍ଜାମ୍ପଲ୍ ସେ ନମ୍ବରଟା ହେଲା ଏକ୍ସ, ସେ ନମ୍ବରଟା ହେଲା ଏକ୍ସ, ଠିକ୍ ଅଛି। ଏକ୍ସରୁ ଆମକୁ ମାଇନସ୍ କରିବା କ'ଣ? ସେ ଏକ୍ସର 28.56। ଆଉ 28.56 ମାନେ କେତେ? 28.56%ଟା ହେଲା ଆମର 2/7। କେତେ ହେବ? 2/7। କାହିଁକିନା 1/7ଟା ଆମର କ'ଣ ହେଉଥିଲା? 1/7ଟା ହେଉଥିଲା ଆମର 14.28%। କେତେ ହେଲା? 14.28% ଜାଣିଥିବ ତମେ। ତ 28 ମାନେ ସେଠି 2 ମଲ୍ଟିପ୍ଲାଏ ହେଇଯାଉଛି, ତ 28.56%ଟା ତମର ହେଇଯିବ 2/7, ଠିକ୍ ଅଛି। 2/7 ମାନେ ମୋ କହିବା କଥା ହେଲା କି ଯଦି ଆମେ ଟ୍ରାଡିସନାଲି କରିବା, ଆମେ ତ ଏକ୍ସ ରୁ ନମ୍ବରଟା ହେଲା ଏକ୍ସ, ତ ଏକ୍ସ ରୁ ମାଇନସ୍ ହେବ ତାର 28.56%। ତ କେତେ ହେବ? 2/7 of x। ଯଦି ମାଇନସ୍ କରିବା ତାର ଆନ୍ସର୍ କେତେ ବାହାରିବ? 450 ତୁମର ଆନ୍ସର୍ ବାହାରିବ। ତ x minus 2x by 7 is equal to 450 ହେଉଛି। ତ ଇଏ କେତେ ହେଇଯିବ? ଇଏ ହେଇଯିବ ତୁମର 5x by 7 is equal to 450। ତାହେଲେ ତୁମର ଏକ୍ସଟା କେତେ ହେଇଯିବ? ଏକ୍ସଟା ହେଇଯିବ ତୁମର 450 divided by into 7 by 5। ତ 5ରେ କାଟିଲେ ଇଏ 90 ହେଇଯିବ। 90 into 6, 90 into 7 ତୁମର ହେଇଯିବ 630 ହେଇଯିବ ତୁମର ଆନ୍ସର୍, ଠିକ୍ ଅଛି। ଗୋଟେ ମାନେ ଟ୍ରାଡ଼ିସନାଲ୍ ବି ଥିଲା, ଆମେ ଟ୍ରାଡ଼ିସନାଲ୍ ତ ଆମକୁ କରିବାର ନାହିଁ। ତାକୁ ଆମେ କରିବା କେମିତି? ଆଚ୍ଛା, ଏବେ ଆମେ କରିବା କ'ଣ ଥିଲା ଆମର 28.56%। ମୁଁ କ'ଣ କରିଥିଲି? 28.56% ମାନେ ହେଲା ଆମର 2/7 ହେଲା, ଆମର 2/7 ହେଲା, ଠିକ୍ ଅଛି। ତ ଇଏ ଆମର ଡିକ୍ରିଜ୍ ହେଉଛି, ଏତିକି ଆମର ଡିକ୍ରିଜ୍ ହେଉଛି, 28.56% ଆମର ଡିକ୍ରିଜ୍ ହେଉଛି। ତ ମାନେ 7ରେ 2 ପାର୍ଟ ଡିକ୍ରିଜ୍ ହେଉଛି। ତ 7ରେ 2 ପାର୍ଟ ଯଦି ଆମେ ଡିକ୍ରିଜ୍ ହେବ, ତାହେଲେ ଇଏ ହେଇଯିବ କେତେ ଆମର? 5/7 ହେଇଯିବ ନମ୍ବରଟା। ନମ୍ବରଟା ହେବ କେତେ? 5/7 ହେଇଯିବ ଡିକ୍ରିଜ୍ ହେଲା ପରେ। ତାପରେ ଆମ ସେଇ ନମ୍ବରଟା ତ ଆମକୁ ଜଣା ନାହିଁ। ଫର୍ ଏକ୍ଜାମ୍ପଲ୍ ସେଇ ନମ୍ବରଟା ହେଲା ୱାଇ, ଠିକ୍ ଅଛି। ତ ୱାଇଟା କ'ଣ ହେବ? ଆମେ ୱାଇର ଯଦି ଆମେ 5/7 ବାହାର କରିବା, ୱାଇର ଆମେ 5/7ଟା ବାହାର କଲେ କେତେ ହେଇଯିବ ଆମର? 450 ହେଇଯିବ, ଠିକ୍ ଅଛି। ତ ୱାଇଟା ତୁମର କେତେ ହେଇଯିବ? 450 into 7 by 5। ତ 5ରେ ଇଏ କଲେ ତୁମର 90, 90 ଇଣ୍ଟୁ 7 ତୁମର କେତେ ହେଇଯିବ? 630 ହେଇଯିବ ତୁମର ଆନ୍ସର୍। ଏଟାକୁ ଆମେ ଟ୍ରାଡ଼ିସନାଲ୍ ୱେରେ ବି ଯେଉଁ କରିଥିଲେ ଆମେ, ଏଇଟା ମୁଁ ତୁମକୁ ବୁଝାଉଛି ବୋଲି କାଲକୁଲେସନ୍, ମାନେ ତୁମେ ବହୁତ ସ୍ପିଡ଼ରେ କାଲକୁଲେସନ୍ କରିବ, ଟିକେ ଏତେ ଲେଖିବା ଦରକାର ନାହିଁ, ଠିକ୍ ଅଛି। ଆଉ ମନରେ କାଲକୁଲେଟ୍ କରିବାକୁ ପଡ଼ିବ, ଠିକ୍ ଅଛି। ବୁଝିପାରିଥିବ ତୁମେମାନେ। ନେକ୍ସଟ କରିବା କ୍ୱେଶ୍ଚିନ୍। ଆଚ୍ଛା, ଗୋଟେ ଭିଲେଜ ଅଛି, ସେ ଭିଲେଜର ପପୁଲେସନ୍ ହେଲା ଆମର ପ୍ରେଜେଣ୍ଟ ପପୁଲେସନ୍ ହେଲା 2000। ତାପରେ increases by 25% in the first year and 20% in the second year and third year ରେ ଡିକ୍ରିଜ୍ ହେଉଛି ପୁଣି 15%, ଠିକ୍ ଅଛି। ତାମାନେ ଗୋଟେ ଟାଉନର ପ୍ରେଜେଣ୍ଟ ପପୁଲେସନ୍ ହେଲା 2000, ପ୍ରେଜେଣ୍ଟ ପପୁଲେସନ୍ ହେଲା 2000, ଠିକ୍ ଅଛି। ସେଟା ଇନକ୍ରିଜ୍ ହେଇକିରି କ'ଣ ହେଇଯାଉଛି? 25% ହେଇଯାଉଛି। ସରି, ଗୋଟେ ମିନିଟ୍। ତାର ଫାର୍ଷ୍ଟ ଇୟରରେ କେତେ ଇନକ୍ରିଜ୍ ହେଉଛି? 25%। ତ ଫାର୍ଷ୍ଟ ଇୟରରେ ସେ ଇନକ୍ରିଜ୍ ହେଲା 25%, ତାହେଲେ ସେ କେତେ ହେଇଯିବ ବଢ଼ିକି? ମାନେ କହିଥିଲି କି ଗୋଟେ ନମ୍ବର ନିଜ ପାଇଁ ସବୁବେଳେ 100%, ମାନେ 2000ଟା ଇନକ୍ରିଜ୍ ହେଲା 25%, ତ ସେ କେତେ ହେଇଯିବ? 125% ହେଇଯିବ। କେତେ ହେଇଯିବ? 125%। ଆମେ ଲେଖିପାରିବା 125/100, ଠିକ୍ ଅଛି। ତାପରେ ସେକେଣ୍ଡ ଇୟରରେ ପୁଣି କ'ଣ ହେବ? ଆକ୍ଚୁଆଲି ହଁ, ମୁଁ କହିଦେଉଛି। ଆକ୍ଚୁଆଲି ଯଦି ଆମେ ଟ୍ରାଡ଼ିସନାଲି କରିବାଟା କେମିତି କରିଥାନ୍ତେ? ଟ୍ରାଡ଼ିସନାଲି ଏଟାକୁ ଆକ୍ଚୁଆଲି ଏମିତି କରାଯାଏ। ଏ ଟ୍ରାଡ଼ିସନାଲି କ'ଣ କରାଯିବ? ଯେମିତିକି ଆମର 2000 ଥିଲା, ଆମର 2000 ଥିଲା, ତ 2000ର 25% ବାହାର କରାଯିବ। 2000ର 25% ବାହାର କରାଯିବ। ଯେତିକି ବାହାରିଲା ସେତିକି ପୁଣି ଆଡ଼୍ କରିଦିଆଯିବ। କାହା ସହିତ? 2000 ସହିତ ପୁଣି ଆଡ଼୍ କରିଦିଆଯିବ। ଆଡ଼୍ କଲା ପରେ ସିଏ ହେଲା ଫାର୍ଷ୍ଟ ଇୟର ଇନକ୍ରିଜ୍ ହେଲା ସେତିକି, ମାନେ ଫାର୍ଷ୍ଟ ଇୟର ଏତିକି ଇନକ୍ରିଜ୍ ହେଇକି ରହିଗଲା। ତାର ସେକେଣ୍ଡ ଇୟରରେ ପୁଣି 20% ଇନକ୍ରିଜ୍ ହେଲା। ତ ଇଏ ଏଇ ଯେଉଁ 2000 ଆଉ ଏଇଟାକୁ ଆଡ଼ିସନ୍ କଲା ପରେ ଯାହା ବାହାରିଥାନ୍ତା, ତାର ପୁଣି ଆମେ 2%, 20% ବାହାର କରିଥାନ୍ତେ, ପୁଣି ସେଇଟାକୁ ପୁଣି ଆଡ଼୍ କରିଥାନ୍ତେ। ସେଇଟାକୁ ଆଡ଼୍ କଲା ପରେ ପୁଣି ଯେତିକି ବାହାରିଥାନ୍ତା, ପୁଣି ତାର 15% ବାହାର କରିକି ସେଇଟାକୁ ପୁଣି ମାଇନସ୍ କରିଥାନ୍ତେ। ମାନେ ବହୁତ ଲଙ୍ଗ ପ୍ରୋସେସ୍, ଠିକ୍ ଅଛି। ତ ଆକୁ ଆମେ କେମିତି କରିବା? ତ ଆକୁ ଆମେ କ'ଣ କଲେ? ଆମର ଥିଲା କେତେ? 2000 ଥିଲା ପ୍ରେଜେଣ୍ଟ ପପୁଲେସନ୍, ତାର ଇନକ୍ରିଜ୍ କେତେ ହେଲା? 25%। ତ ଇନକ୍ରିଜ୍ 25% ହେଲା, ସେଇ ନମ୍ବରଟା କେତେ ହେଇଯିବ? 125/100, ଠିକ୍ ଅଛି। ଇଏ ଫାର୍ଷ୍ଟ ଇୟର, ମାନେ ଫାର୍ଷ୍ଟ ଇୟର ଏତିକି ଥିଲା ଆମର, ଫାର୍ଷ୍ଟ ଇୟରରେ ଆମର ଏତିକି, ମାନେ ବଢ଼ିକି ଏତିକି ହେଇଗଲା। ତାର ସେକେଣ୍ଡ ଇୟରରେ ପୁଣି କ'ଣ ହେବ? ଆହୁରି 25, 20% ବଢ଼ିଯିବ। ତ ଏବେ ଏଇ ନମ୍ବରଟା, ଏଇଟାକୁ ଯଦି ଆମେ କାଲକୁଲେଟ୍ କରିବା, ଗୋଟେ ନମ୍ବର ହିଁ ତ ବାହାରିବ। ତ ସେ ଏଇ ନମ୍ବରଟା ପୁଣି ନିଜ ପାଇଁ କ'ଣ ହେଇଯିବ? 100% ହେଇଯିବ। ତାର ପୁଣି 20%, ତାହେଲେ ଇଏ ଏବେ ଇଏ ହେଲା ଆମର 100%, ତ ୟାର ପୁଣି 20% ମାନେ 120 ହେଇଯିବ। ପୁଣି ୟାର କେତେ ହେଇଯିବ? ୟାର ପୁଣି ଆମର 120%, ତ 120/100 ହେଇଗଲା, ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଏବେ ଇଏ ହେଲା ଆମର ସେକେଣ୍ଡ ଇୟରରେ। ଇଏ ହେଲା କ'ଣ? ଇଏ ହେଲା ଆମର ସେକେଣ୍ଡ ଇୟରରେ ହେଲା ଏତିକି, ଏତିକି ହେଲା ଆମର ସେକେଣ୍ଡ ଇୟରରେ, ମାନେ ସେକେଣ୍ଡ ଇୟରରେ ଆମର ପପୁଲେସନ୍ ଏତିକି ହେଇଯିବ। ତାପରେ ପୁଣି ଆମର ଥାର୍ଡ଼ ଇୟରରେ କ'ଣ ହେଲା? 15% ଡିକ୍ରିଜ୍ ହେଇଗଲା। ତ 15% ଡିକ୍ରିଜ୍ ହେଇଗଲା ମାନେ କେତେ ହେଇଯିବ? ଏଇ ନମ୍ବରଟା ଏବେ 100% ଅଛି, ତାର 15% ଡିକ୍ରିଜ୍ ହେଇଗଲା ମାନେ କେତେ ହେଇଯିବ ଇଏ? 85% ହେଇଯିବ। କେତେ ହେବ? 85%। ତ 85/100। ତ ଇଏ ହେଇଗଲା ତୁମ ଟୋଟାଲ ମାନେ ଇଏ ଫାର୍ଷ୍ଟ ଇୟର ଆମର ଏତିକି ଇନକ୍ରିଜ୍ ହେଲା, ଫାର୍ଷ୍ଟ ଇୟର ଏତିକି ହେଲା ଆମର ଇନକ୍ରିଜ୍, ତାପରେ ସେକେଣ୍ଡ ଇୟର ପୁଣି ଇନକ୍ରିଜ୍ ହେଲା, ତାପରେ ଥାର୍ଡ଼ ଇୟର ଆମର ଡିକ୍ରିଜ୍ ହେଲା, ଠିକ୍ ଅଛି। ଆକୁ ଯଦି ଆମେ ସଲ୍ଭ କରିବା, ଆମର ଆନ୍ସର୍ ଏଠି ମିଳିଯିବ, ଠିକ୍ ଅଛି। ଆଚ୍ଛା, ଇଏ ହେଲା ଗୋଟେ ତରିକା, ଇଏ ହେଲା ଗୋଟେ ତରିକା। କିଛି ପିଲା ଏମିତି କରିବେ, ଆଉ କିଛି ପିଲା କେମିତି କରିବେ? ଆଉ କିଛି ପିଲାକୁ ଆହୁରି ସ୍ମାର୍ଟଲି କରିବେ। ସେ କ'ଣ କରିବେ? ଆମର ଥିଲା କେତେ? 2000 ଥିଲା, ଠିକ୍ ଅଛି। ତ ଫାର୍ଷ୍ଟ ଇୟରରେ କ'ଣ ହେଲା ଆମର? 25% ଇନକ୍ରିଜ୍ ହେଲା। 25% ମାନେ କେତେ? 1/4। 25% ମାନେ ହେଲା 1/4, ମାନେ ଫୋର୍ରେ ୱାନ୍ ଇନକ୍ରିଜ୍ ହେଉଛି, ତ ସେ ନମ୍ବରଟା କେତେ ହେଇଯିବ? 5/4। କେତେ ହେଇଯିବ? 5/4, ଠିକ୍ ଅଛି। ତାପରେ କ'ଣ ସେକେଣ୍ଡ ଇୟରରେ କ'ଣ ହେଲା? 20% ଇନକ୍ରିଜ୍ ହେଲା। 20% ମାନେ କେତେ ହେଲା? 1/5। 20% ମାନେ ହେଲା 1/5। ଆଉ 1/5 ଇନକ୍ରିଜ୍ ହେଉଛି ମାନେ ଫାଇଭ୍ରେ ୱାନ୍ ପାର୍ଟ ଇନକ୍ରିଜ୍, ତାହେଲେ ସେ କେତେ ହେଇଯିବ? 6/5 ହେଇଯିବ। ସେଇଭଳି ତମେ ଦେଖିବ, ତାପରେ ପୁଣି ଡିକ୍ରିଜ୍ ହେଲା। ଡିକ୍ରିଜ୍ କେତେ ହେଲା? 15% ଡିକ୍ରିଜ୍ ହେଲା। 15% ଡିକ୍ରିଜ୍ ହେଲେ ସେ କେତେ ହେଇଯିବ? 85% ହେଇଯିବ। କ'ଣ 85%? ତ ସେଟାକୁ ମୁଁ ଡାଇରେକ୍ଟ ଲେଖିଦେଉଛି, ଠିକ୍ ଅଛି। 85/100 ଲେଖିଦେଉଛି। 85/100 ଲେଖିଦେବା, କିଛି ଦରକାର ନାହିଁ, ଠିକ୍ ଅଛି। ଲେଖିଦେଲି। ତାପରେ ତୁମେ ସଲ୍ଭ କରିବ। ଇଏ ତୁମର ହେଇଯିବ କେତେ? ଫୋର୍ ଫାଇଭ୍ ଯେ 20, ଆଉ ଇଏ ତ ଇଏ ପୁରା କଟିଯିବ ପୁରା। ଇଏ ତୁମର ଏଠି 20, 2000, ସରି, 2000, ତ 2000 2000 କଟିଯିବ। ତ 5 6 30, 30 ଇଣ୍ଟୁ 85, ଯେଉଁଟାକି ତୁମର 30 ଇଣ୍ଟୁ 85 କର, ଠିକ୍ ଅଛି। 30 ଇଣ୍ଟୁ 85 ହେଇଯିବ ଏଠି। ତୁମର ଆନ୍ସର୍ଟା କେତେ ହେଇଯିବ? ଲଗଭଗ 1500, ସିଏ ଗଲା ଇଏ, ତ ତୁମର ଆନ୍ସର୍ ହେଇଯିବ 1550। ଏଇଟା ତୁମର ଫାଇନାଲ୍ ଆନ୍ସର୍ ହେଇଯିବ। ଆକୁ ବି ତୁମେ କାଲକୁଲେଟ୍ କରିବ ଏଠି। ଇଏ ତୁମର 1010, ଏଠି ଗୋଟେ 10, ଇଏ ତିନିଟା ଜିରୋ କଟିଗଲା, ଏଠି ଗୋଟେ ଜିରୋ, ଇଏ ଗୋଟେ ଜିରୋ କଟିଲା, ଠିକ୍ ଅଛି। ଇଏ ହେଲା 100। ତ ୟାକୁ ତୁମେ ମଲ୍ଟିପ୍ଲାଏ କରିବ କେତେ? 125। ତ ଇଏ ବି ତୁମର ଆନ୍ସର୍ କେତେ ହେବ? ସେଇ 100, ସରି, 1550 ହେଇଯିବ ତୁମର ଆନ୍ସର୍ ହେଇଯିବ, ଠିକ୍ ଅଛି। ପିଲାମାନେ, କେମିତି କରିବ କହିଲି, ବୁଝିପାରିଥିବ। ଆଚ୍ଛା, ଇଏ ଥିଲା ଆମର କ'ଣ? ଇଏ ଥିଲା ଆମର ପରସେଣ୍ଟେଜ ଇନକ୍ରିଜ୍ ଡିକ୍ରିଜ୍ର କନସେପ୍ଟ, ଠିକ୍ ଅଛି। ପରସେଣ୍ଟେଜ କମ୍ପାରିଜନ୍ ଆମେ କେମିତି କରିବା? ଯଦି A is what percent more than B, A is what percent more than B, ଯଦି ଏଇଟା ଗୋଟେ କ୍ୱେଶ୍ଚନ୍ ଆସିବ କି 90 is what percent more than 80, 90 is what percent more than 80, ତ ଆମେ କ'ଣ କରୁଥିବେ? ଆମେ ଫାର୍ଷ୍ଟ ତାର ଡିଫରେନ୍ସ ବାହାର। 90 is what percent more than 80? 90ଟା 80ରୁ କେତେ ଅଧିକା? 90ଟା 80ରୁ କେତେ ଅଧିକା ଆମର? 10 ଅଧିକା। କେତେ ଅଧିକା ଆମର? 10 ଅଧିକା। ବାଇ କେଉଁଠୁ ଅଧିକା? 80ରୁ 10 ଅଧିକା, 80ରୁ 10 ଅଧିକା, ଠିକ୍ ଅଛି। ତ ଏଇଟା ବେସ୍ କେତେ ହେବ ଆମର? 80 ହେଲା, 80ରୁ 10 ଅଧିକା। ତାପରେ ଆମେ ମଲ୍ଟିପ୍ଲାଏ 100 କରିଦେବା। ତ ଏଇ କେତେ ହେଇଯିବ ତମର? 12.5%, 12.5% ହେଇଯିବ ତମର ଆନ୍ସର୍, ଠିକ୍ ଅଛି ପିଲାମାନେ। ତ ଏଠି ଆମେ କ'ଣ କଲେ? A is what percent more than B, ତ ଆମେ କ'ଣ ବାହାର କଲେ? ଏ ଆଉ ବି ର ଡିଫରେନ୍ସ ବାହାର କଲେ, କେତେ ଡିଫରେନ୍ସ ଥିଲା, ମାନେ 90 ଆଉ 80ର ଡିଫରେନ୍ସ ଆମେ ବାହାର କରିଥିଲେ। ତ ଏଠି ଆମେ ଏ ଆଉ ବି ର ଡିଫରେନ୍ସ ବାହାର କଲେ, ଠିକ୍ ଅଛି। ତ ଆମେ ଲେଖିପାରିବା କି ଡିଫରେନ୍ସ ଫର୍ମୁଲା କ'ଣ ହେବ? ଡିଫରେନ୍ସ ବାଇ କ'ଣ? ଏଠି କ'ଣ ହେଉଥିଲା ଆମର? ଗୋଟେ ମିନିଟ୍। ଏଠି କ'ଣ ହେଉଥିଲା ଆମର? ଗୋଟେ ମିନିଟ୍, ଗୋଟେ ମିନିଟ୍। ଏଠି କ'ଣ ହେଉଥିଲା? ଫାର୍ଷ୍ଟ ଆମେ ଡିଫରେନ୍ସ ବାହାର କରୁଥିଲେ, 90 ଆଉ 80ର ଡିଫରେନ୍ସ ବାହାର କରୁଥିଲେ। ତାପରେ କ'ଣ ହେଉଥିଲା? Difference divided by base. Base କ'ଣ ହେଉଥିଲା? ମାନେ 80 ହେଉଥିଲା, ବା ଆମେ କହିପାରିବା କି ଲେସ୍ ଭ୍ୟାଲ୍ୟୁ ଯେଉଁଟା ଥିବ, ଦୁଇ ଜଣଙ୍କ ଭିତରେ କ'ଣ ଯେଉଁଟା ଲେସ୍ ଭ୍ୟାଲ୍ୟୁ ଥିବ, ସେଇଟା ହେବ ତମର କ'ଣ ବାଇ ବେସ୍ ହେବ, ଠିକ୍ ଅଛି। ତ ବେସ୍ କ'ଣ ହେଲା? ତ ଆମେ ଲେଖିପାରିବା କି ଯେଉଁ ଡିଫରେନ୍ସ ଯେତିକି ଥିବ divided by less value into 100, ବା ଏଟାକୁ ଆମେ ଲେଖିପାରିବା A minus B by କ'ଣ ଥିବ? ବି ଇଣ୍ଟୁ 100, ଠିକ୍ ଅଛି। ଯେଉଁଟା ତୁମର ସୁଇଟେବୁଲ୍ ତୁମକୁ ଲାଗୁଛି, ତୁମେ ସେଇଟାକୁ ମନେ ରଖିବାର। ଏଇଟା ମନେ ରଖିବା କିଛି ଦରକାର ନାହିଁ ତୁମେ ପିଲାମାନେ, ଠିକ୍ ଅଛି। ଏଇଟା ବହୁତ ସିମ୍ପଲ୍ ଜିନିଷ। ତୁମେ ମାନେ ଏମିତି ଏଇଟା ମାନେ ରଟା ମାରିବା କିଛି ଦରକାର, ଘୋଷିବା କିଛି ଦରକାର ନାହିଁ ଫର୍ମୁଲା, ଠିକ୍ ଅଛି। ତ ଡିଫରେନ୍ସ ବାହାର କରିଦେବ, ମୋର୍ ଦ୍ୟାନ୍ କ'ଣ ହେବ? ଡିଫରେନ୍ସ ବାହାର କରିଦେଲ, ଡିଫରେନ୍ସ ବାଇ ଯେ ଆମେ ତଳେ 80ଟା କ'ଣ ପାଇଁ ହେଲା? 90 is what percent more than 80, ତ କେତେ ଅଧିକା? 10 ଅଧିକା। 10ଟା କେଉଁଠୁ ଅଧିକା? 80ରୁ 10 ଅଧିକା। ତ 80ଟା ହେଇଗଲା ଆମର ବେସ୍, ଠିକ୍ ଅଛି। ସେଥିପାଇଁ ଏଠି ଆମକୁ ତ ତମେ ଏମିତି ତମେ ଯଦି ବୁଝିପାରିଥିବ, ତୁମକୁ ଏଇଟା ମନେ ରଖିବା କ'ଣ ଦରକାର କି difference by less value into 100। ପୁଣି ପରସେଣ୍ଟେଜ ମାନେ ସେଇଠି କ'ଣ ଯଦି ଏଇଟା ମୋର୍ ଦ୍ୟାନ୍ ଥିଲା, ଯଦି ଲେସ୍ ଦ୍ୟାନ୍ ଥାନ୍ତା, ସେଠି ପୁଣି ଆଉ ଗୋଟେ ଫର୍ମୁଲା ମନେ ରଖିବାକୁ ପଡ଼ିଥାନ୍ତା, ଠିକ୍ ଅଛି। ତ ସେଥିପାଇଁ ତମେ ଫର୍ମୁଲା ଓରିଏଣ୍ଟେଡ଼ ସବୁବେଳେ ହେବନି, ଠିକ୍ ଅଛି। ଆଚ୍ଛା, ନେକ୍ସଟ ସେମିତି ହେଇପାରିବ ଆମର A is what percent less than B, A is what percent less than B ହେଇଗଲା। ତାହେଲେ 35 is what percent less than B, less than 50। ତ ଆମେ କ'ଣ କରୁଥିଲେ? କେତେ ଲେସ୍? 35ଟା 50ରୁ କେତେ ଲେସ୍ ହେଉଛି? 15 ଲେସ୍ ହେଉଛି। ତାର ଡିଫରେନ୍ସଟା କେତେ ହେଉଛି? 15 ହେଉଛି। 15ଟା କାଠୁ ଲେସ୍ ହେଉଛି? 50ରୁ ଲେସ୍ ହେଉଛି। ତ ବେସ୍ କେତେ ହେଇଯିବ ତୁମର? ଏଇଟା 50 ହେଇଯିବ। ବେସ୍ ତୁମର କେତେ ହେଇଯିବ? 50 ହେଇଯିବ। ତ ଇଣ୍ଟୁ ତାପରେ ତୁମେ ଏଠି 100 କରିବ, ଠିକ୍ ଅଛି? ଯେଉଁଟାକି ତୁମର କେତେ ହେଇଯିବ? ଇଏ 2 କଲେ ତୁମର ହେଇଯିବ 30%। ତୁମର କେତେ ହେଇଯିବ ପିଲାମାନେ ଆନ୍ସର୍? 30%, ଠିକ୍ ଅଛି। ତାହେଲେ ଏଠି ଆମେ କ'ଣ ଲେଖିପାରିବା କି A is what percent less than B। ତ ଆମେ କ'ଣ ଲେଖିବା? ଫାର୍ଷ୍ଟ ଡିଫରେନ୍ସ ବାହାର କରିଦେବା, ଦୁଇ ଜଣ ଦୁଇଟା ଯାକ ନମ୍ବର ଡିଫରେନ୍ସ ବାହାର କରିବା। ଡିଫରେନ୍ସ ବାଇ ମୋର୍ ଭ୍ୟାଲ୍ୟୁ, ଯେଉଁଟା ଅଧିକ ଥିବ, ମୋର୍ ଭ୍ୟାଲ୍ୟୁ ଇଣ୍ଟୁ 100 ଇଣ୍ଟୁ, ଗୋଟେ ମିନିଟ୍, ଇଣ୍ଟୁ ଆମେ କ'ଣ ଲେଖିପାରିବା? 100, ଠିକ୍ ଅଛି। ଇଏ ହେଲା ଗୋଟେ ଫର୍ମୁଲା। ବା ଆମେ ଏମିତି ଲେଖିପାରିବା କି ଏ ମାଇନସ୍ ବି ଡିଫରେନ୍ସ ବାହାରିଗଲା by A by sorry by B ହେବ। ଏଠି ସେମ୍ ଫର୍ମୁଲା ହେଇଗଲା କି ଦୁଇଟା ଆଗ। ଆଚ୍ଛା, ଏ ବି ଟର୍ମ ଆମେ ଲେଖିବାନି, ଛାଡ଼, ଏ ବିଟାକୁ ଛାଡ଼ିଦିଅ, ଆମେ ଏ ବିର ଫର୍ମୁଲାକୁ ଛାଡ଼ିଦିଅ, ଠିକ୍ ଅଛି? କାହିଁକିନା ମୁଁ ଦୁଇଟା ଯାକ ଇଏର ଏ ଆଉ ବିର ସେମ୍ ଜାଗାରେ ରଖିଦେଇଛି। ଆଚ୍ଛା, ତ ଏମିତି ଆମେ କହିପାରିବା କି ଡିଫରେନ୍ସ ବାହାର କରିପାରିବା, ଡିଫରେନ୍ସ ବାଇ ଯେଉଁଟା ମୋର୍ ଭ୍ୟାଲ୍ୟୁ, ଯେଉଁଟା ଅଧିକା ଭ୍ୟାଲ୍ୟୁ ଥିବ, ଇଣ୍ଟୁ 100। ତମ ଇଚ୍ଛା, ତମେ ଯଦି ଚାହୁଁଛ କ'ଣ କି ଫର୍ମୁଲା ମାନେ ଓରିଏଣ୍ଟେଡ଼ ହେବା ପାଇଁ, ଫର୍ମୁଲା ତମେ ମନେ ରଖିବାକୁ ଚାହୁଁଛ, ତାହେଲେ ଫର୍ମୁଲା ମନେ ରଖିପାରିବ, ଅଦରୱାଇଜ ତମେ ବୁଝିକି ବି କରିପାରିବ। 35 is what percent less than 50, ତ ତାର ଡିଫରେନ୍ସ ବାହାର କରିଦେଲେ 15, ମାନେ 15 ଲେସ୍, 15ଟା କେତେରୁ ଲେସ୍, ମାନେ କେତେରୁ କମ୍? 50ରୁ କମ୍, ତ ବାଇ 50 କରିଦେଲେ, ଠିକ୍ ଅଛି? ତମର 30% ତମ ଆନ୍ସର୍। ନେକ୍ସଟ ଆଗକୁ ଯିବା ଆମେ। If the salary of X is 22.22% less than that of Y, what percent more is Y salary compared to X salary? ଯଦି X ର ସାଲାରୀ ହେଲା 22.22% less than Y salary, ଠିକ ଅଛି? ଦୁଇଟା ରହିଲା, ଗୋଟେ X ହେଲା ଆଉ ଗୋଟେ ଆମର Y ରହିଲା, ଠିକ ଅଛି? ତ ସେ କହୁଛି କି X ର ସାଲାରୀଟା ଲେସ୍ ରହିବ, କାଠୁ ଲେସ୍ ରହିବ? Y ରୁ ଲେସ୍ ରହିବ। ଆଚ୍ଛା, ତ 22.22%ଟା କେତେ ହେବ ପିଲାମାନେ? 22.22% ମାନେ କେତେ? ଆଚ୍ଛା, ୟା ପୂର୍ବରୁ ଆଉ ଗୋଟେ କ୍ୱେଶ୍ଚନ୍ ମୁଁ କରୁଛି, ବେସିକ୍ କ୍ୱେଶ୍ଚନ୍ଟା କରିଦେଉଛି। ହଁ, ଏଇଟା if the salary of X is 25% less than that of Y, what percent of Y salary, what percentage more is Y salary compared to X salary? ଠିକ ଅଛି, ଆମେ X ଆଉ Y ର ସାଲାରୀକୁ ଆମେ କାଲକୁଲେଟ୍ କରିବାର ଅଛି। ସେ କହୁଛି କି X ର ସାଲାରୀଟା 25% କମ୍ କାଠୁ? Y ରୁ। X ର ସାଲାରୀ 25% କମ୍ Y ରୁ, ତ Y ର ସାଲାରୀଟା କେତେ ପରସେଣ୍ଟ ଅଧିକ X ର ସାଲାରୀଠୁ? ଠିକ ଅଛି, 25% ଲେଖିଦେବନି। ତ ଏଠି କ'ଣ ହେବ ଆମର? 25% ମାନେ କେତେ ହେଲା? 25% ମାନେ ହେଲା ଆମର 1/4, 1/4। ତା ମାନେ ଯଦି Y ର ସାଲାରୀ ଯଦି 4, ଯଦି Y ର ସାଲାରୀ 4 ହେଉଛି, X ର ସାଲାରୀ ତାର 25% କମ୍, ମାନେ 4ରେ 1 କମ୍, ତାହେଲେ ଇଏ କେତେ ହେଇଯିବ? ଇଏ ହେଇଯିବ 3। ବୁଝିପାରିଲ? ଯଦି ଇଏ 4 ହେଲା, ତାହେଲେ କେତେ ହେଇଯିବ ଆମର? 3 ହେଇଯିବ, ଠିକ ଅଛି। ଏବେ ସେ କ'ଣ କହୁଛି? କେତେ କମ୍ ହେଲା ଆମର? 1 କମ୍ ହେଲା। ଏବେ ସେ କ'ଣ କହୁଛି କି Y ର ସାଲାରୀଟା X ର ସାଲାରୀ, ମାନେ Y ର ସାଲାରୀଟା କେତେ ଅଧିକା X ର ସାଲାରୀଠୁ? ତାହେଲେ Y ର ସାଲାରୀ କେତେ ଅଧିକା? 1 ଅଧିକା। କେତେ ଅଧିକା ଆମର? 1 ଅଧିକା। କାଠୁ 1 ଅଧିକା? 3ରେ 1 ଅଧିକା। ତ ଆମେ କ'ଣ ଲେଖିଲେ? 1/3 ଇଣ୍ଟୁ 100। ତମେ ତାକୁ ସଲ୍ଭ କରିବ, ଇଏ କେତେ ହେଇଯିବ ତମର? 33.33% ହେଇଯିବ, 33.33% ହେଇଯିବ, ଠିକ୍ ଅଛି। 33.33% ତମର ହେଇଯିବ ଆନ୍ସର୍। ବୁଝିପାରିଲ କ'ଣ କହିଲି ମୁଁ? 25% ମାନେ 1/4। ତ ଯଦି ଏକ୍ସର ସାଲାରୀଟା 25% କମ୍ ରହୁଛି କାଠୁ? ୱାଇଠୁ। ତ ୱାଇର ସାଲାରୀଟା ଯଦି 4 ରହିବ, ତାହେଲେ ଏକ୍ସ ସାଲାରୀ କେତେ ହେବ? 3 ହେବ, କାହିଁକିନା 1 କମ୍। ତାପରେ ପୁଣି କ'ଣ କହିଲା? ମାନେ ଏ ଏବେ ଆମକୁ ଏକ୍ସର ସାଲାରୀ ୱାଇର ସାଲାରୀ ମିଳିଗଲା, ମାନେ ଏକ୍ସ ସାଲାରୀ ହେଲା 3, ୱାଇର ସାଲାରୀ ହେଲା 4। ତାପରେ ସେ କହୁଛି କି ୱାଇର ସାଲାରୀଟା ଏକ୍ସର ସାଲାରୀଠୁ କେତେ ଅଧିକା, ମାନେ 4ଟା 3ରୁ କେତେ ଅଧିକା? 1 ଅଧିକା। ତ 1 ଅଧିକା ହେଲେ 1 ବାଇ ପୁଣି କ'ଣ ହେବ? କାଠୁ ଅଧିକା? 3ରୁ ଅଧିକା, ମାନେ 3ରୁ ଅଧିକା। ତ 1/3 ଇଣ୍ଟୁ 100, ଯେଉଁଟା ତମର ଆନ୍ସର ହେଲା 33.33%, ଠିକ୍ ଅଛି। ଏବେ ଏଇ କ୍ୱେଶ୍ଚନଟା କରିବା ଆମେ। ତ 20.22%, 20.22%କୁ ଆମେ କ'ଣ ଲେଖିପାରିବା? 20.22% ଆମେ କ'ଣ ଲେଖିପାରିବା? ଆଚ୍ଛା, ଆମକୁ 11.11.11% ଭ୍ୟାଲୁ ଜଣା ଅଛି। କେତେ ଥିଲା ଆମର? 1/9। ତ ତ 20.22% କେତେ ହେବ ଆମର? 2 ବାଇ 9। ଗୋଟେ ମିନିଟ୍, ଭଲସେ ଲେଖିଦେଉଛି। ଗୋଟେ ମିନିଟ୍ ପିଲାମାନେ, ଟିକେ ଟେକ୍ନିକାଲ ରହୁଛି। ହଁ, ତ ଆମର 11.11%ଟାକୁ ଆମେ ଲେଖୁଥିଲେ 1/9। ତାହେଲେ ଆମର 22.2%ଟାକୁ ଆମେ କ'ଣ ଲେଖିବା? 2/9, ଠିକ୍ ଅଛି, 2/9। ତ ଏଠି ଆମେ କ'ଣ ହେଲା କି ଏକ୍ସର ସାଲେରୀଟା 22.22% less than ୱାଇର ସାଲେରୀ। ଯଦି ୱାଇର ସାଲେରୀ ତୁମର 9 ହେଲା, ତାହେଲେ ଏକ୍ସର ସାଲେରୀ ତାର 2 କମ୍, ମାନେ କେତେ ହେଇଯିବ ତୁମର? 7 ହେଇଯିବ, ଠିକ୍ ଅଛି। ଏବେ ସେ କହୁଛି କି what percent more is Y salary compare to X salary? ମାନେ ୱାଇର ସାଲେରୀଟା ଏକ୍ସର ସାଲେରୀଠୁ କେତେ ଅଧିକା? କେତେ ଅଧିକା ତୁମର? 2 ଅଧିକା ରହୁଛି। କେତେ ଅଧିକା ରହୁଛି? 2 ଅଧିକା ରହୁଛି। 2 ବାଇ କାଠୁ ଅଧିକା? 7 ଅଧିକା। ତ 2/7 into 100 ହେଇଯିବ। 2/7 into 100 ହେଇଯିବ। ତାହେଲେ ତୁମର ଆନ୍ସର୍ କେତେ ହେଇଯିବ ପିଲାମାନେ? ଏଇଟା ତୁମର ଆନ୍ସର୍ ହେଇଯିବ ଇଏ 28.56 ପାଖାପାଖି ହେଇଯିବ। ହଁ, ଟୁରେ ଟୁ ନା, 28.56% ହେଇଯିବ ତୁମର ଆନ୍ସର୍ ପିଲାମାନେ। ବୁଝିପାରିଲ? ବୁଝିପାରିଲ? ଆଚ୍ଛା, ଏବେ ଯିବା। ଏବେ ସେ କହୁଛି କି if a student multiplied a number 7 by 12 instead of 11 by 16, then find the error percentage in the calculation. ମାନେ ତାକୁ ଆକ୍ଚୁଆଲି ଗୋଟେ ନମ୍ବର ଥିଲା, ସେ ନମ୍ବରଟା କେତେ ଥିଲା? ଗୋଟେ ନମ୍ବର ଥିଲା। ଆମେ ଫାଷ୍ଟ କରେକ୍ଟ କ'ଣ ତାକୁ କରିବାର କ'ଣ ଥିଲା? ତାକୁ କରିବାର ଥିଲା, ଗୋଟେ ନମ୍ବର ଥିଲା, ସେ ନମ୍ବରକୁ ସେ 11/16 ସହ ମଲ୍ଟିପ୍ଲାଏ କରିବାର ଥିଲା। ବଟ୍ ସେ କଲା କ'ଣ? ରଙ୍ଗ କରିଦେଲା, ମାନେ ଏରର କରିଦେଲା। ରଙ୍ଗ କ'ଣ କଲା? ସେ କ'ଣ କଲା ସେଠି 11/16 ମଲ୍ଟିପ୍ଲାଏ ନ କରିନା ସେ କ'ଣ କରିଦେଲା? 7/12 ମଲ୍ଟିପ୍ଲାଏ କରିଦେଲା। କ'ଣ କରିଦେଲା ପିଲାମାନେ? 7/12 ମଲ୍ଟିପ୍ଲାଏ କରିଦେଲା, ଠିକ୍ ଅଛି। ପିଲାମାନେ, କେଉଁ ନମ୍ବରଟା ଥିଲା ସେ ନମ୍ବରଟା ତ ଆମକୁ ଏଠି ଜଣା ନାହିଁ, ବଟ୍ ସେଇ ନମ୍ବରଟାକୁ ଯଦି ଆମେ ଏକ୍ସ ନେଇଯିବା ତ ଟିକେ ଆମର ଡିଫିକଲ୍ଟ ହେଇଯିବ, ଠିକ୍ ଅଛି। ଆମେ କ'ଣ କରିବା? ସେ ନମ୍ବରଟା କେତେ ନେବା? ଦେଖ, ଏଠି ତୁମର 16 ଅଛି, ଏଠି ତୁମର 12 ଅଛି। ଏମିତି ଗୋଟେ ନମ୍ବର ଯେଉଁଟାକି ବୋଥ୍ 16 ଆଉ 12 ଡିଭିଜିବଲ୍, ମାନେ କ'ଣ ହେଉଥିବ, ଡିଭାଇଡ଼ ହେଉଥିବ। 32 ନା ହେଉନି, 48। ତ ଆମେ ଏଟା 48 ନେଇପାରିବା। ତ ଇଏ ତୁମର 48 ମାନେ 48, ଠିକ୍ ଅଛି। ସେ ନମ୍ବରଟା ମୁଁ କ'ଣ ପାଇଁ ନେଲି? ମାନେ ଗୋଟେ ନମ୍ବର ଥିଲା ଲେଟ୍ସ 48। ତ 48ରେ ସେ ତାକୁ ମଲ୍ଟିପ୍ଲାଏ କରିବାର ଥିଲା 11/16, ବଟ୍ ସେ ମଲ୍ଟିପ୍ଲାଏ କ'ଣ କରିଦେଇଛି? 7/12। ତ କରେକ୍ଟ ଆନ୍ସର୍ ଆମର କ'ଣ ହେବାର ଥିଲା? କରେକ୍ଟ ଆନ୍ସର୍ ଆମର ହେବାର ଥିଲା 33, ବଟ୍ ତାର ଆନ୍ସର୍ କ'ଣ ବାହାରିଛି? 4 ଗଲା, ଇଏ 28 ବାହାରିଛି ତାର ଆନ୍ସର୍। ତାହେଲେ ଏରର କେତେ ହେଲା? ଏରର ହେଲା ପିଲାମାନେ 5। ଏରର କେତେ ହେଲା? 33 ମାଇନସ୍ 28, ଏରର କେତେ ହେଲା? 5 ହେଲା ତାର ଏରର, ଠିକ୍ ଅଛି। ପରସେଣ୍ଟେଜ ବାହାର କରିବା, ଏରର ପରସେଣ୍ଟେଜ ବାହାର କରିବା। 5 ବାହାରିଲା। କେଉଁଥିରେ 5% ଏରର ବାହାରିଲା ଆମର? 33ରେ। କେତେ ବାହାରିଲା? 33ରେ ଆମର ବାହାରିଲା, ମାନେ କରେକ୍ଟ ଭ୍ୟାଲୁ ଯେଉଁଟା ସେଇଥିରେ ଏରର ବାହାରିଲା। ତ ଲେଖ ତମର 5/33 into 100, ଠିକ୍ ଅଛି। 5/33 into 100। ତ 33 ତୁମେ ତାକୁ କାଟିବ, ଇଏ ହେବ କେତେ? 3.03। ଆଉ 3.03 into 5 କେତେ ହେଇଯିବ ତୁମର? 15.15, 15.15 ତୁମର ଆନ୍ସର୍ ପିଲାମାନେ, ଠିକ୍ ଅଛି। ବୁଝିପାରିଥିବ, ବୁଝିପାରିଥିବ ପିଲାମାନେ। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ସରିଲା ଆମର, ଲାଷ୍ଟ କ୍ୱେଶ୍ଚିନ୍। ତାପରେ ଆମର ପରସେଣ୍ଟେଜ ଇନକ୍ରିଜ୍ ଡିକ୍ରିଜ୍ର ଆମର ସରିବ, ଠିକ୍ ଅଛି। Two numbers are less than third number by 16.66% and 12.5% respectively. What percentage more is the second number compared to the first number? ଆଚ୍ଛା, ଗୋଟେ ନମ୍ବର ଅଛି, ଫାର୍ଷ୍ଟ ନମ୍ବର, ସେକେଣ୍ଡ ନମ୍ବର, ଆଉ ଗୋଟେ ଆମର ଥାର୍ଡ ନମ୍ବର, ଠିକ୍ ଅଛି। ସେ କହୁଛି କି ଯେଉଁ ଫାର୍ଷ୍ଟ ନମ୍ବର ଆଉ ସେକେଣ୍ଡ ନମ୍ବରଟା ଥାର୍ଡ଼ ନମ୍ବରରୁ ଲେସ୍ ଅଛି। କେତେ କେତେ ଲେସ୍? ଫାର୍ଷ୍ଟ ନମ୍ବରଟା ତୁମର ଲେସ୍ ହେଉଛି 16.66%। ଆଚ୍ଛା, 16.66% ତୁମର କେତେ ହେଇଯିବ? 16.66% ତୁମେ ଯଦି ଫ୍ରାକ୍ସନରେ ଲେଖିବ, ଇଏ କେତେ ହେଇଯିବ ତୁମର? 1/6 ହେବ ଇଏ। ଗୋଟେ ମିନିଟ୍। 16.66% ତୁମେ ଲେଖିବ, ଇଏ ତୁମର 1/6 ହେବ, ଠିକ୍ ଅଛି। ଡିକ୍ରିଜ୍ ହେଉଛି, ଲେସ୍ ହେଉଛି, ମାନେ ସିକ୍ସରେ ୱାନ୍ ଲେସ୍। ସିକ୍ସରେ ୱାନ୍ ଲେସ୍ ହେଲେ କେତେ ହେବ? 5/6, 5/6 ହେବ। ସିକ୍ସରେ ୱାନ୍ ଲେସ୍ ହେଲେ କେତେ ହେବ? 5/6। ଆଉ 5/6 ମାନେ କେତେ ହେବ? ମାନେ ସେ କହିବା କଥା କି ଯଦି ଥାର୍ଡ଼ ନମ୍ବରଟା ଯଦି ସିକ୍ସ ହେବ, ତାହେଲେ ଫାର୍ଷ୍ଟ ନମ୍ବରଟା କେତେ ହେବ? ଫାଇଭ୍ ହେବ, ଠିକ୍ ଅଛି। ସେଇଭଳି ଆଉ ଗୋଟେ ଅଛି, ସେକେଣ୍ଡ ନମ୍ବରଟା କ'ଣ ଅଛି? 12.5% less। 12.5% ମାନେ 1/8, ମାନେ ଏଇଟ୍ରେ ୱାନ୍ ଲେସ୍। ଯଦି ଥାର୍ଡ଼ ନମ୍ବରଟା ଆମର ଏଇଟ୍ ହେବ, ସେକେଣ୍ଡ ନମ୍ବରଟା କେତେ ହେବ ଆମର? ୱାନ୍ ଲେସ୍ ହେଲେ କେତେ ହେବ? ସେଭେନ୍ ହେବ, ଠିକ୍ ଅଛି। ତ ଏଠି କ'ଣ ଆମର ଇଏ ଆମର କ'ଣ ନାହିଁ ଆମର ଇକ୍ୱିଲିବ୍ରିୟମ୍ ଆମେ କହିବା ଏଠିକି। ଦେଖ, ଥାର୍ଡ଼ ନମ୍ବରଟା ଗୋଟେ ଜାଗାରେ ସିକ୍ସ ହେଉଛି, ଗୋଟେ ଜାଗାରେ ଏଇଟ୍ ହେଉଛି, ଇକ୍ୱାଲ୍ ହେଉନି। ତାକୁ ଯଦି ଇକ୍ୱାଲ୍ କରିବାକୁ ଚାହିଁବା, ତାହେଲେ କେଉଁ ନମ୍ବରଟା ମଲ୍ଟିପ୍ଲାଏ କଲେ ଇଏ ଇକ୍ୱାଲ୍ ହେଇଯିବେ? ଆମେ ଏ ଦୁଇଟା ନମ୍ବର 24 କରିପାରିବା, ଠିକ୍ ଅଛି। ତ 24 କରିବାକୁ ହେଲେ ଆମେ ଏଠାରେ ଥ୍ରୀ ମଲ୍ଟିପ୍ଲାଏ କରିଦେବା ଆଉ ଏଠାରେ ଆମେ ଫୋର୍ ମଲ୍ଟିପ୍ଲାଏ କରିଦେବା। ତାହେଲେ ଇଏ କେତେ ହେଇଯିବ? ଫାର୍ଷ୍ଟ ନମ୍ବରଟା ଆମର ହେଇଯିବ 20, ସେକେଣ୍ଡ ନମ୍ବର ଜଣା ନାହିଁ, ସିକ୍ସଟା ହେଇଯିବ 24, ଆଉ ଇଏ ହେଇଯିବ ଆମର 21, ଆଉ ଇଏ ହେଇଯିବ 24। ଏବେ ସେମ୍ ହେଇଗଲା। ତାମାନେ ଆମର ରେସିଓ ଏଇଟା ମୁଁ ତାହେଲେ ଆମର ରେସିଓ କେତେ ହେଲା? ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼ ନମ୍ବର ରେସିଓ କ'ଣ ହେଲା? 20, ଗୋଟେ ମିନିଟ୍, 20 is to 21 is to 24। ଇଏ ହେଲା ଆମର ଫାର୍ଷ୍ଟ ନମ୍ବର, ସେକେଣ୍ଡ ନମ୍ବର ଆଉ ଥାର୍ଡ଼ ନମ୍ବର ରେସିଓଟା 20:21:24 ରେସିଓରେ ସେମାନେ ରହିବେ, ଠିକ୍ ଅଛି। ଆମ କ୍ୱେଶ୍ଚିନ୍ସ କ'ଣ ପଚାରିଛି? What percent more is the second number compare the first number? ମତଲବ ଏଇ ଯେଉଁ ସେକେଣ୍ଡ ନମ୍ବର, ଏ ଯେଉଁ ଦୁସରା ନମ୍ବର, ଏଇ ଯେଉଁ ସେକେଣ୍ଡ ନମ୍ବରଟା ଫାର୍ଷ୍ଟ ନମ୍ବରରୁ କେତେ ଅଧିକା? କେତେ ଅଧିକା ହେଉଛି? ୱାନ୍ ଅଧିକା ହେଉଛି। ୱାନ୍ ଅଧିକା କେତେରୁ? 20ରୁ। ତ 1/20 ଇଣ୍ଟୁ 100 କରିଦେବାର, ଠିକ୍ ଅଛି। ତାହେଲେ ତମ ଆନ୍ସର୍ କେତେ ହେଇଯିବ? ତୁମର ଆନ୍ସର୍ ହେଇଯିବ ତୁମର 5% ହେବ। ତୁମର ଆନ୍ସର୍ ହେଇଗଲା ତୁମର 5%, ଠିକ୍ ଅଛି। ଏଟାକୁ ମୁଁ ଆଉଥରେ ରିପିଟ୍ କରିନା କହୁଛି, ଆଉଥରେ ମୁଁ ଏଟାକୁ ରିପିଟ୍ କରିଦେଉଛି ପିଲାମାନେ। ତୁମେ କ'ଣ ଥିଲା ଆମର? 16.66%, 16.66% ମାନେ 1/6। ତ ଦୁଇ ତିନିଟା ନମ୍ବର ଥିଲା, third number, first number, second number, ଏଟା ହେଲା ଆମର ଥାର୍ଡ଼ ନମ୍ବର। ସେ କହୁଛି କି first the two number are less। ହଁ, ଯଦି ଫାର୍ଷ୍ଟ 16.66% ମାନେ କେତେ ହେଲା? 1/6। ଯଦି ଆମର ଥାର୍ଡ଼ ନମ୍ବରଟା ଯଦି ସିକ୍ସ ରହୁଛି, ତାହେଲେ ଫାର୍ଷ୍ଟ ନମ୍ବରଟା କେତେ ହେବ ଆମର? ଫାଇଭ୍ ହେବ, କାହିଁକିନା ୱାନ୍ କମ୍। ସେଇଭଳି ସେକେଣ୍ଡ ନମ୍ବରଟା କ'ଣ କହୁଛି? 12.5, ମାନେ 12.5 ମାନେ 12.5% ମାନେ 1/8। ଯଦି ଥାର୍ଡ଼ ନମ୍ବରଟା ଯଦି ଆମର ଏଇଟ୍ ହେବ, ସେକେଣ୍ଡ ନମ୍ବରଟା ଆମର କେତେ ହେଇଯିବ? ସେକେଣ୍ଡ ନମ୍ବରଟା ଆମର ହେଇଯିବ ସେଭେନ୍, ଠିକ୍ ଅଛି। ତ ଏବେ ଯଦି ଦେଖିବା ଆମେ, ଥାର୍ଡ଼ ନମ୍ବରଟା ଦୁଇଟା ପସିବିଲିଟି ଦେଖାଉଛି, ଗୋଟେ ସିକ୍ସ, ଗୋଟେ ଏଇଟ୍, ଯେଉଁଟାକି ହେଇପାରିବନି। ତ ଆମକୁ ସେମ୍ କରିବାର ଅଛି। ତ ସେମ୍ କରିବା ପାଇଁ ହେଲେ ଏଠାରେ ଆମେ କ'ଣ ମଲ୍ଟିପ୍ଲାଏ କରିବା? ଆଚ୍ଛା, ସିକ୍ସ ଆଉ ଏଇଟ୍ର ଏଲସିଏମ୍ ଯଦି ନେବ 24। ତ 24 କରିବାକୁ ହେଲେ ସିକ୍ସରେ ତୁମେ ଫୋର୍ ମଲ୍ଟିପ୍ଲାଏ କରିବାକୁ ପଡ଼ିବ ଆଉ ଏଇଟ୍ରେ ତୁମକୁ ଥ୍ରୀ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ ଇଏ ନମ୍ବରଟା କେତେ ହେଇଯିବ? ଇଏ ହେଇଯିବ ଥାର୍ଡ଼ ନମ୍ବରଟା ତୁମର 24 ହେଇଯିବ is to 7 into 3 21 is to first ନମ୍ବରଟା ତୁମର ହେଇଯିବ 15। ତାମାନେ ଏଇ ରେସିଓରେ, ହଁ, ସେମାନେ ସରି, ଗୋଟେ ମିନିଟ୍, ଗୋଟେ ଭୁଲ ହେଇଗଲା। ହଁ, 20 ହେଇଯିବ ଏଟା, 15 ହେବନି, ଏଟା ଆମର 20 ହେବ। ତ ଫାଇଭ୍ ଇଣ୍ଟୁ ଫୋର୍ ତୁମର କେତେ ହେଇଯିବ? 20 ହେଇଯିବ। ତ 20:21:24 ରେସିଓରେ ଆମର ତିନିଟା ନମ୍ବର ରହିବେ। ତାପରେ ସେ କ୍ୱେଶ୍ଚିନ୍ ପଚାରିଛି କି what percent more is the second number compare the first number? Second ନମ୍ବରଟା ଫାର୍ଷ୍ଟ ନମ୍ବରରୁ କେତେ ଅଧିକା, ମାନେ କେତେ ପରସେଣ୍ଟ ଅଧିକା? ତ କେତେ ୱାନ୍ ଅଧିକା ରହୁଛି। କେତେ ଅଧିକା ହେଉଛି? ୱାନ୍ ଅଧିକା। ତାହେଲେ 1/20 ଇଣ୍ଟୁ 100 କରିଦେବ, ଯେଉଁଟାକି ତୁମର ଆନ୍ସର୍ ବାହାରିବ 5%। ବୁଝିପାରିଲ ପିଲାମାନେ? ତ ଇଏ ଥିଲା ତୁମର ପରସେଣ୍ଟେଜ୍ ଇନକ୍ରିଜ୍ ଡିକ୍ରିଜ୍ ଆଉ ପରସେଣ୍ଟେଜ୍ କମ୍ପାରିଜନ୍, ଠିକ୍ ଅଛି। ୟା ପରେ ପୁଣି ଆମେ ନେକ୍ସଟ କ୍ଲାସ୍ରେ ଆମେ ଆହୁରି ଆଗକୁ ଆମେ ପଢ଼ିବା, ଠିକ୍ ଅଛି। ଆଜି ପାଇଁ ଏତିକି।